ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଶ୍ରୀମନ୍ଦିରକୁ ନେଇ ପୁଣି ଏକ ବଡ଼ ବିବାଦ ସୃଷ୍ଟି ହୋଇଛି। ମନ୍ଦିର ଭିତରକୁ ସବୁ ଧର୍ମର ଲୋକେ ପଶି ପାରିବେ କି ନାହିଁ ସେ ନେଇ ସ୍ପଷ୍ଟ କରିବାକୁ ସୁପ୍ରିମକୋର୍ଟ କହିବା ପରେ ବିଶ୍ୱର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଉଠିଛି ଦ୍ୱନ୍ଦ୍ୱ। ଶ୍ରୀମନ୍ଦିରରେ ଅନ୍ୟ ଧର୍ମର ଲୋକଙ୍କ ପ୍ରବେଶକୁ ଅନେକ ପ୍ରବଳ ବିରୋଧ କରୁଥିବା ବେଳେ କେତେକ ଏହାର ଯୁକ୍ତିଯୁକ୍ତତା ସମ୍ପର୍କରେ ମତ ଦେଉଛନ୍ତି। ଅଣହିନ୍ଦୁଙ୍କ ପ୍ରବେଶ କେତେ ଦୂର ଗ୍ରହଣୀୟ ହେବ ସେ ପ୍ରଶ୍ନକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ସାହାଣ ମେଲା। ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗ ସାହାଣ ମେଲା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ, ଶ୍ରୀଯୁକ୍ତ ହରିହର କାନୁନଗୋ ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ, ଶ୍ରୀଯୁକ୍ତ କରୁଣାକର ପଟ୍ଟନାୟକ ଅଛନ୍ତି ପୂର୍ବତନ ପ୍ରଶାସନିକ ଅଧିକାରୀ ତଥା ପୁରୀର ପୂର୍ବତନ ଜିଲ୍ଲାପାଳ ଏବଂ ଶ୍ରୀଯୁକ୍ତ ବିଭୁ ତ୍ରିପାଠୀ ଅଛନ୍ତି ବରିଷ୍ଠ ଆଇନଜୀବୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ। ଯାହା ଆମେ ଆଲୋଚନା କରୁଛେ ଏବଂ ଯେଉଁ ପ୍ରସଙ୍ଗ ଆଜି ଆମେ ନେଇଛେ ସାହାଣ ମେଲା, କାରଣ କି ଶ୍ରୀମନ୍ଦିର ସଂସ୍କାର ନେଇ ବହୁତ ଦିନ ହେବ ବିଭିନ୍ନ ଯୋଜନା କରାଯାଉଥିଲା ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ସାମ୍ନାକୁ ଆସିଛି ଏବଂ ସଂସ୍କାର ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ କିଛି ତଥ୍ୟ ବା କିଛି ନିୟମ ଜାରି କରିଛନ୍ତି ଏବଂ ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଗୋଟେ କଥା କହିପାରିବା, ଶ୍ରୀମନ୍ଦିର ବାହାରେ ଲେଖାଯାଇଛି କେବଳ ହିନ୍ଦୁମାନଙ୍କ ପାଇଁ ପ୍ରବେଶ, କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ କହିଛନ୍ତି କି ଅଣହିନ୍ଦୁମାନଙ୍କ ପ୍ରବେଶ ଉପରେ ଆଲୋଚନା କରିବା ପାଇଁ ବା କିଛି ନିଷ୍ପତ୍ତି ଗ୍ରହଣ କରିବାକୁ ମଧ୍ୟ ସେ ଯେଉଁ ପରାମର୍ଶ ଦେଇଛନ୍ତି ବା ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସିଧାସଳଖ ଯିବି ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥଙ୍କ ପାଖକୁ, ଯିଏକି ଜଗନ୍ନାଥ ସଂସ୍କୃତି ଗବେଷକ। ଶ୍ରୀଯୁକ୍ତ ରଥ, ଯେଉଁ କଥା ଆଜି ଦିନ ତମାମ ଚର୍ଚ୍ଚା ଘେରରେ ଲାଗି ରହିଛି, ସୁପ୍ରିମକୋର୍ଟ ଯେଉଁ ପରାମର୍ଶ ଦେଇଛନ୍ତି କି ବା କହିଛନ୍ତି କି ଅଣହିନ୍ଦୁମାନଙ୍କ ପ୍ରବେଶକୁ ନେଇ ଗୋଟେ ନିଷ୍ପତ୍ତି ଗ୍ରହଣ କରାଯାଉ ବା ସେ ଦିଗରେ ଆଲୋଚନା କରାଯାଉ, ଶ୍ରୀମନ୍ଦିର ଭିତରକୁ ସେମାନେ ପ୍ରବେଶ କରିବା ନେଇ, ଏ ବିଷୟରେ କ'ଣ ରହିବ ଆପଣଙ୍କର ମତାମତ?
ସୁପ୍ରିମକୋର୍ଟ କହିଛନ୍ତି ଯେ ଅଣହିନ୍ଦୁମାନଙ୍କର ମନ୍ଦିର ଭିତରେ ପ୍ରବେଶ କରିବା ସମ୍ପର୍କରେ କିଛି ବିଧାନ କରାଯାଇ ପାରିବ କି ନା ତା ଅନୁଧ୍ୟାନ କରାଯାଉ। ଇଏ ହେଉଛି ତାର କଥା। ବର୍ତ୍ତମାନ ମନ୍ଦିର ହେଉଛି କାହାର? ମନ୍ଦିର ହିନ୍ଦୁମାନଙ୍କର। ହିନ୍ଦୁମାନଙ୍କର ଆସ୍ଥା ବିଶ୍ୱାସର କେନ୍ଦ୍ର ହେଉଛି ଜଗନ୍ନାଥ ମନ୍ଦିର। ସେଠି ଅଣହିନ୍ଦୁମାନେ କ'ଣ ପାଇଁ ଯିବେ? ଏକ। ଦୁଇରେ ମନେ କରନ୍ତୁ କୌଣସି ଅଣହିନ୍ଦୁଙ୍କ ମନରେ ଜଗନ୍ନାଥଙ୍କ ପ୍ରତି ଯଦି ଶ୍ରଦ୍ଧା, ସମ୍ମାନ, ଭକ୍ତି, ସ୍ନେହ ଇତ୍ୟାଦି ସମ୍ମାନ ଆଦି ଯଦି ଜାତ ହେଲା, ଆମେ ତ ତାଙ୍କ ପାଇଁ ବ୍ୟବସ୍ଥା କରୁଛୁ ଯେ ମନ୍ଦିରକୁ ନ ଆସିକି ମଧ୍ୟ ସିଏ ମନ୍ଦିର ଦର୍ଶନ ଯେଉଁ ଫଳ ପାଇବା କଥା ସେ ଫଳ ପାଇବେ। ଫଳ ପାଇବାର ଅଧିକାରରେ ଆମେ ହିନ୍ଦୁ, ଅଣହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଏଭଳି କୌଣସି ପାର୍ଥକ୍ୟ କରିନୁ। ତେଣୁ ଆପଣ ପତିତ ପାବନ ବାନାକୁ ଚାହିଁକି ଯେତିକି ପାଇବେ, ଗର୍ଭଗୃହ ଭିତରେ ଶ୍ରୀ ବିଗ୍ରହଙ୍କୁ ଦର୍ଶନ କରି ମଧ୍ୟ ସେଇ ଫଳ ପାଇବେ। ତାହେଲେ ମନ୍ଦିର ଯିବାର କୌଣସି ଆବଶ୍ୟକତା ନାହିଁ। କେହି କେହି ଯୁକ୍ତି କରିବେ ଯେ ମନ୍ଦିରଟା ହେଉଛି ଦ୍ୱାଦଶ ଶତାବ୍ଦୀର ଏବଂ ଗୋଟିଏ ସୁନ୍ଦର ମନ୍ଦିର, ଏ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିରର କାରୁକାର୍ଯ୍ୟକୁ ଆମେ ଟିକେ ଦେଖି ଆନନ୍ଦ ଉପଭୋଗ କରିବା ପାଇଁ ଚାହୁଁ। ତେଣୁ ଯଦି ଏ ହୁଏ ସେ ପ୍ରସଙ୍ଗ, ତାହେଲେ ଆମେ ସେଇଠି କହିବୁ ସେ ଯାଇପାରିବେ। କାରଣ ଧରନ୍ତୁ କୌଣସି ଲୋକ ଅଶୌଚ ହେଇଛି, ଏହି ସମୟରେ ତାର ମୁକ୍ତିମଣ୍ଡପରୁ କିଛି ବ୍ୟବସ୍ଥା ଆଣିବାକୁ ପଡ଼ିଲା, ତେବେ ସେ ମୁକ୍ତିମଣ୍ଡପ ଯାଏଁ ଯାଇପାରିବ। ତାହେଲେ ଜଣେ ଅଧର୍ମୀ ଲୋକ, ଅଣହିନ୍ଦୁ ଲୋକ କାହିଁ ଯାଇପାରିବନି? ଯାଇପାରିବ। ତେବେ ଆମେ ତାହା କହିଲା ବେଳକୁ କେତେକ ଲୋକ ତା ବି ମନା କରିବେ। ପ୍ରଥମ କଥା, ତାଙ୍କର କିଛି ଆବଶ୍ୟକତା ନାହିଁ, ମୋର କିଛି ଆବଶ୍ୟକତା ନାହିଁ ଚର୍ଚ୍ଚକୁ ଯିବା, ବା ମୋର କିଛି ଆବଶ୍ୟକତା ନାହିଁ ମସଜିଦକୁ ଯିବା, ତେଣୁ ମୁଁ ମୋର ଧର୍ମକୁ ନେଇ ରହିବି। ବାକି ଯେଉଁମାନେ ଯୁକ୍ତି କରୁଛନ୍ତି ଜଗତର ନାଥ ଜଗନ୍ନାଥ, ସେ ସମସ୍ତଙ୍କର ଦେବତା, ସମସ୍ତେ ଆସିବେ, ତାଙ୍କୁ କୋଳେଇ କାଖେଇ କୁଣ୍ଢେଇ ରଙ୍ଗ ଛଡ଼େଇ ଇତ୍ୟାଦି କରିପାରିବେ, ଏଗୁଡ଼ାକ କେବଳ ଯୁକ୍ତି, ମାନେ କହିଲେ ଗାଲୁଆଙ୍କର ବାରବାଟୀ ଚାଷ। କାହିଁକି ହିନ୍ଦୁ ଆଉ ଅହିନ୍ଦୁଙ୍କ ଭିତରେ ପାର୍ଥକ୍ୟ କ'ଣ? ହିନ୍ଦୁମାନଙ୍କର ଗୋତ୍ର ଅଛି, ପ୍ରବର ଅଛି, ତାଙ୍କର ଗୋଟିଏ ସଂସ୍କାର ଅଛି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସଂସ୍କାର ଅଛି, ତାଙ୍କର ଗର୍ଭାଧାନ, ପୁଂସବନ, ସୀମାନ୍ତୋନ୍ନୟନ, ଜନ୍ମ ହେଇସାରିଲା ପରେ ନାଭିଚ୍ଛେଦନ, ନାମକରଣ, ଅନ୍ନପ୍ରାଶନ, ଏସବୁ ବିଭିନ୍ନ ପ୍ରସଙ୍ଗ ଭିତରେ ଯାଉଛନ୍ତି। ତା ଛଡ଼ା ହିନ୍ଦୁମାନଙ୍କୁ ମଧ୍ୟ ଚଳିବେ, ତାଙ୍କର ଦୃଷ୍ଟିରେ ଜୀବନ ହେଉଛି ଗୋଟିଏ ଯଜ୍ଞ।
ବିଭିନ୍ନ ଯଜ୍ଞ ଭିତରୁ ଜୀବନ ଗୋଟିଏ ଯଜ୍ଞ। ତେଣୁ ଏ ଜୀବନ ଯଜ୍ଞକୁ ପ୍ରସ୍ତୁତ ହେବା ପାଇଁ ହିନ୍ଦୁମାନଙ୍କୁ ବହୁତ କଥା କରିବାକୁ ପଡ଼େ। ତେଣୁ ଏଥିରେ କିଏ ଅହିଂସା ଆଚରଣ କରିବ, ସତ୍ୟବାଦୀ ହେବ ଏବଂ ତମେ ଲୋଭବିହୀନ ହେବ, ଦାନଶୀଳ ହେବ, ଏସବୁ କଥା, ନୀତିବନ୍ତ ହେବ, ଆତ୍ମଶୁଦ୍ଧି ବାହ୍ୟ ଶୁଦ୍ଧି ହେବ। ପୁଣି ଯୁକ୍ତି ହେବ ଯେ ଯେଉଁମାନେ ଯାଉଛନ୍ତି, ଯେଉଁ ହିନ୍ଦୁମାନେ, ତାଙ୍କର ଆତ୍ମଶୁଦ୍ଧି ହେଇଛି, ସେମାନେ ହିନ୍ଦୁ ଧର୍ମର ସବୁ ଧର୍ମକୁ ସବୁ କାର୍ଯ୍ୟକ୍ରମକୁ ପାଳନ କରୁଛନ୍ତି କି ନା, ଆକୁ କିଏ କହିବ? ତେଣୁ କିଏ ଏମାନେ ହୁଏତ କିଏ ନୀଳବର୍ଣ୍ଣ ଶୃଗାଳ କହିବ ଯେ ମୁଁ ମଧ୍ୟ ଜନେଉଧାରୀ ବ୍ରାହ୍ମଣ, ପଇତାଧାରୀ ବ୍ରାହ୍ମଣ କହିବ। ଜଣେ ଯଦି ଯାଇକି କହିବ ହର୍ଷବର୍ଦ୍ଧନ ବୌଦ୍ଧ ଥିଲେ, ମୁଁ କହୁଛି 621 ଖ୍ରୀଷ୍ଟାବ୍ଦର କଥା, ସେ ବୌଦ୍ଧ ଥାଇକି ମଧ୍ୟ କୁମ୍ଭମେଳାରେ ଯାଇକି ପ୍ରୟାଗରେ ସ୍ନାନ କରୁଥିଲେ ଏବଂ ଦାନ ଦେଉଥିଲେ। ତେଣୁ ଏଭଳି ମଧ୍ୟ ଯଦି, ତେଣୁ ବୌଦ୍ଧମାନେ ତ ହିନ୍ଦୁମାନଙ୍କ ଭିତରର କଥା। ତେଣୁ ଏଠି ଇଏ ହେଲା ଗୋଟିଏ ବଡ଼ କଥା। ଦ୍ୱିତୀୟ କଥା ହେଉଛି,
ନାଇଁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଆଜି ପର୍ଯ୍ୟନ୍ତ ସେଭଳି କିଛି ବ୍ୟବସ୍ଥା ହୋଇଥିଲା କି ପୂର୍ବରୁ?
ନା, ଆଜି ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ହୋଇନାହିଁ।
ହଁ,
ଏବଂ ମୋତେ ଯଦି କିଏ କୁହନ୍ତି ଯେ ସେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଆସିନାହିଁ, ସେ ତ ଅନୁଧ୍ୟାନ କରିବା ପାଇଁ ଆସିଛନ୍ତି, ଯେଉଁମାନେ ଅନୁଧ୍ୟାନ କରିବେ ମୁଁ ତାଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବା ପାଇଁ ଚାହେଁ ଯେ ଯେଉଁ ଏ ଦେଶରେ ଯେଉଁ ସେଣ୍ଟ ଜାଭିୟର୍ସଙ୍କ ନାଁରେ ଆଜି ସ୍କୁଲ ସବୁ ହେଇଛି, ଏ ଜାଭିୟର୍ସ କେତେ ହିନ୍ଦୁଙ୍କୁ ମାରିଥିଲେ ଜାହାଙ୍ଗୀରଙ୍କ ଅମଳରେ। ଯେଉଁ ଟିପୁ ସୁଲତାନଙ୍କୁ ଆଜି ଆମେ ଜୟନ୍ତୀ କରିବାକୁ ଯାଉଛେ, ସେ କେତେ ବ୍ରାହ୍ମଣମାନଙ୍କୁ ହିନ୍ଦୁମାନଙ୍କୁ ମାରିଥିଲେ କର୍ଣ୍ଣାଟକରେ। ବାବର, ଯେଉଁ ବାବରଙ୍କୁ କହୁଛେ, ଏ ବାବର କ'ଣ ଭିକ୍ଟ୍ରି ସ୍ତମ୍ଭ କରିକି ହିନ୍ଦୁମାନଙ୍କୁ ହତ୍ୟା କରି ତାଙ୍କ ମୁଣ୍ଡର କବରରେ କ'ଣ ଲୋକମାନେ ଭୁଲି ଯାଇଛନ୍ତି? ତେଣୁ ଏସବୁ ଯେତେ କଥା ହେଇଛି, ଆଜି ତ ହିନ୍ଦୁଙ୍କୁ ମାଇନରିଟି କରିଦିଆଯାଉଛି କନଭର୍ସନ ମାଧ୍ୟମରେ। ଏବଂ ତା ଛଡ଼ା ଗୋଟେ କ୍ରିପ୍ଟୋ, ଏ ଯେଉଁ ପାଞ୍ଚଟା ଜିନିଷ, କ୍ଲବ, କୋର୍ଟ, ଏଜୁକେସନ, କ୍ଲାସ୍, ଏସବୁ ମାଧ୍ୟମରେ ଆମେ ଆଜି ସବୁ ଯେଉଁ କ୍ରିପ୍ଟୋ ହିନ୍ଦୁ ହେଉଛୁ, ଟ୍ରାନ୍ସଫର୍ମେସନ ହେଉଛି, ମେଟାମର୍ଫୋସିସ୍, ଏ ଯେଉଁ ହିନ୍ଦୁମାନଙ୍କର ଯେଉଁ ମେଟାମର୍ଫୋସିସ୍ ହେଉଛି, ଜଣେ କହିବ ଯେ ମୁଁ ଗୋମାଂସ ବି ଖାଇବି ଏବଂ ହିନ୍ଦୁ ବି ହେବି, ଏ ଯେଉଁ ପ୍ରକାର ଚାଲିଛି, ୟା ଉପରେ ଗୋଟେ ବିତର୍କ ହେବା ଉଚିତ। ଏବଂ ବିତର୍କ ହେଇକରି ଯାହା କହିଛନ୍ତି, ମୁଁ ଭାବୁଛି ବୋଧେ ମାନ୍ୟବର ସୁପ୍ରିମକୋର୍ଟ ସେଇଟାକୁ ସେଇ ଆଲୋଚନାକୁ ଉଜ୍ଜୀବିତ କରି ନିଶ୍ଚୟ।
ଆଲୋଚନା କରାଯାଏ ବୋଲି କହିଛନ୍ତି ଏବଂ ଏ ଦିଗରେ ନିଷ୍ପତ୍ତି ଗ୍ରହଣ କରାଯାଇ ପାରିବ କି ନାହିଁ କୁହାଯାଇଛି।
ହଁ, ତେଣୁ ଆଲୋଚନା ହଉ।
ତେଣୁ ବାସ୍ତବରେ ଆପଣଙ୍କ ମତରେ ଏହା କେତେ ଦୂର ଗ୍ରହଣଯୋଗ୍ୟ ହେବ ଓଡ଼ିଶା ଭଳି ରାଜ୍ୟରେ ବା ସାରା ଦେଶରେ?
ମୋ ମତରେ ଆଦୌ ଯେଉଁଠି ବିକଳ୍ପ ଅଛି, ସ୍ନାନ ମଣ୍ଡପରେ ଦେଖିପାରିବେ, ରଥଯାତ୍ରା ଦେଖିପାରିବେ, ସେଠି ପରମ୍ପରାକୁ ଭାଙ୍ଗିକି ନୂଆ ପରମ୍ପରା ସୃଷ୍ଟି କରିବାର ଆବଶ୍ୟକତା କ'ଣ? କିଛି ନାହିଁ।
ଓକେ, ନିଶ୍ଚିତ ଭାବରେ ମୋ ସହିତ ଅଛନ୍ତି କରୁଣାକର ପଟ୍ଟନାୟକ, ଅଛନ୍ତି ପୂର୍ବତନ ପ୍ରଶାସନିକ ଅଧିକାରୀ ତଥା ପୁରୀ ଜିଲ୍ଲାପାଳ ପୂର୍ବତନ। ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ କଥା ଆପଣ ମଧ୍ୟ ପୁରୀ ଜିଲ୍ଲା ଶାସନ ଦାୟିତ୍ୱରେ ଥିଲେ ଏବଂ ଯେଉଁ କଥା ଏବେ ସାମ୍ନାକୁ ଆସିଛି, ସୁପ୍ରିମକୋର୍ଟଙ୍କ ଯେଉଁ ରାୟ ରହିଛି କି ଗୋଟେ ନିଷ୍ପତ୍ତି ନିଆଯାଉ, ଗୋଟେ ଆଲୋଚନା କରାଯାଉ ପୁରୀ ଶ୍ରୀମନ୍ଦିର ଭିତରକୁ ଅଣ ହିନ୍ଦୁଙ୍କ ପ୍ରବେଶକୁ ନେଇକି, ଯାହା ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ କହୁଥିଲେ ଏହା ଗ୍ରହଣଯୋଗ୍ୟ ନୁହେଁ ଏବଂ ଆଲୋଚନା କରାଯିବାର ସମୟ ଆସିଛି, କାରଣ ପୂର୍ବରୁ କ'ଣ ରହିଛି ଏବଂ ସେଭଳି କିଛି ବ୍ୟବସ୍ଥା ନାହିଁ ବୋଲି ମଧ୍ୟ ସେ ସ୍ପଷ୍ଟ କରୁଛନ୍ତି। ତେଣୁ ବାସ୍ତବରେ ଏଇ ଯେଉଁ ଆସିଛି ରାୟ ଆସିଛି, ଏକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଇଏ ରାୟ ଆସିନି ଏଇ ଉପରେ, ଇଏ ଗୋଟିଏ ପ୍ରସ୍ତାବ ଆକାରରେ ଆସିଛି।
ନିର୍ଦ୍ଦେଶ ଆସିଛି ଗୋଟେ।
ଏ ପ୍ରସ୍ତାବ ବିଷୟରେ ପ୍ରଫୁଲ୍ଲ ବାବୁ ଯେଉଁ ଅନେକ କଥା କହିଲେ, ସବୁ କଥାରେ ତାଙ୍କ ସହିତ ସହମତ କରିହେବ ନାହିଁ, କିନ୍ତୁ ଏ ବିଷୟରେ ନିଶ୍ଚୟ ପର୍ଯ୍ୟାପ୍ତ ଭାବେ ଆଲୋଚନା ଆବଶ୍ୟକ। ଇଏ ଏକ ନୂଆ ବିଷୟ ନୁହଁ, ବହୁତ ଦିନରୁ ଏ ବିଷୟରେ ଚାଲିଛି ଆଲୋଚନା, ଅନେକ ପ୍ରସ୍ତାବ ଆସିଛି, ଅନେକ ରାଜ୍ୟ ମୁଖ୍ୟ ମଧ୍ୟ ଏ ବିଷୟଟି ଆଲୋଚନା କରିବା ପାଇଁ ୟା ସପକ୍ଷରେ ମଧ୍ୟ ବି କହିଛନ୍ତି। ପ୍ରଶ୍ନ ହେଉଛି, ପ୍ରଫୁଲ୍ଲ ବାବୁ କେତେ ଗୁଡ଼ିଏ କହିଲେ, ତା ଭିତରୁ ଗୋଟିଏ କହିଲେ ଯେ ଇଏ ହେଉଛି ହିନ୍ଦୁ ମନ୍ଦିର, ନିଶ୍ଚିତ ଭାବେ ହିନ୍ଦୁ ମନ୍ଦିର। ମୁଁ ପ୍ରଥମେ କହିବି, ଏ ଆଲୋଚନା ପ୍ରସଙ୍ଗ ଯେତେବେଳେ ଭଲ ଭାବେ ଆଲୋଚନା ହେବ ସେତେବେଳେ ନିଶ୍ଚୟ ଉଠିବ। ଜଗନ୍ନାଥ ଟେମ୍ପଲ ଆକ୍ଟଟାକୁ ନିଶ୍ଚିତ ଭାବେ ସଂଶୋଧନ କରାଯିବ ଆବଶ୍ୟକ ତା ଉପରେ। ସେ ମର୍ମରେ ବି ସୁପ୍ରିମକୋର୍ଟ ଆଜି କହିଛନ୍ତି, ଯେଉଁ ପ୍ରସ୍ତାବ ତାଙ୍କର ଡିଷ୍ଟ୍ରିକ୍ଟ ଜଜ୍ ଦେଇଛନ୍ତି ପୁରୀର, ସେଥିରେ ଗୋଟିଏ ରହିଛି ଜଗନ୍ନାଥ ଆଇନକୁ ସଂଶୋଧନ ଆବଶ୍ୟକ କରାଯାଉ। ଏଇଟା ନିହାତି ଦରକାର। ସେ ବିଷୟରେ ହୁଏତ ଅନ୍ୟ ବିଷୟରେ ଆଲୋଚନା ଅନେକ ସମୟରେ ହେଇପାରେ। କଥା ହେଲାଣି ଯେ ଭାରତବର୍ଷ ଏକ ହିନ୍ଦୁ ରାଷ୍ଟ୍ର, ହିନ୍ଦୁମାନେ ହିଁ ଦାବି କରିବେ ଏବଂ ଭାରତବର୍ଷରେ ହିନ୍ଦୁଙ୍କ ଛଡ଼ା ଅନ୍ୟ ସମ୍ପ୍ରଦାୟର ବହୁତ ଲୋକ ଅଛନ୍ତି।
ଯେଉଁଥିପାଇଁ ଆମେ ଗର୍ବ କରୁ, ସମ୍ବିଧାନରେ ମଧ୍ୟ ବି ସେୟା ରଖିଛୁ ବ୍ୟବସ୍ଥା। ବ୍ୟବସ୍ଥା ଭିତରେ ପ୍ରାରମ୍ଭ ବ୍ୟବସ୍ଥା ରହିଛି ଯେଉଁଟାକୁ ଆମେ ସହଜେ ଭାଙ୍ଗି ପାରିବାନି। ମୋ ମତରେ ଯେ ସିଏ ଯାହା କହିଛନ୍ତି ସୁପ୍ରିମକୋର୍ଟ ଯେ ଗାଇଡ଼ଲାଇନ୍ ସହିତ ବା ରେଷ୍ଟ୍ରିକ୍ସନ୍ ସହିତ ଆପଣ ହୁଏତ ଏଟାକୁ ସମ୍ଭବ କରେଇ ପାରିବେ କି? ପ୍ରଫୁଲ୍ଲ ବାବୁଙ୍କ କଥା ହେଲା ଯେ ରଥଯାତ୍ରା ବେଳେ ସ୍ନାନ ମଣ୍ଡପ ବେଳେ ବି ଭକ୍ତମାନେ ଦର୍ଶନ କରିପାରିବେ। ମୋ ପ୍ରଶ୍ନ ହେଉଛି ସେଇଠି ଯେ ସବୁ ଯାତ୍ରୀ ବାହାର ଅନ୍ୟ ସମ୍ପ୍ରଦାୟର ଯେତେବେଳେ ପୁରୀ ଆସିବେ, ଯେ ତା ମାନେ ନେସେସରିଲି କେବଳ ସେଇ ଦୁଇଟା ଅକେଜନରେ ଆସିବେ, ଅନ୍ୟ ସମୟରେ ଆସିବେନି? ଏବଂ ତା ଭିତରୁ ହୁଏତ କେତେକ କାରୁକାର୍ଯ୍ୟ ଦେଖିବାକୁ ଆସିପାରିଥାନ୍ତି, କେତେ ଭଗବାନଙ୍କ ଦର୍ଶନ ବି ହୁଏ। ଇଏ କି ପ୍ରକାର ଭଗବାନ? ଇଏ ତ ଭଗବାନ ବିଚିତ୍ର ଭଗବାନ, ମାନେ ପୃଥିବୀ ସାରା ଆମେ ଚର୍ଚ୍ଚା କରୁଛେ, ସାରା ବିଶ୍ୱ ବିଦିତ ହେଲା।
କିନ୍ତୁ ଯେଉଁ ଗୋଟେ କଥା ରହିଛି, ଘୋଷଯାତ୍ରା ସମୟରେ ଠାକୁର ବାହାରକୁ ଆସନ୍ତି କେବଳ ସେମାନଙ୍କୁ ଦେଖା କରିବା ପାଇଁ ଯେଉଁମାନେ ତାଙ୍କୁ ମନ୍ଦିର ଭିତରେ ଦେଖିପାରନ୍ତି ନାହିଁ, ସେଭଳି ଗୋଟେ ବ୍ୟବସ୍ଥା ରହିଆସିଛି ଆଜି ପର୍ଯ୍ୟନ୍ତ।
ବର୍ତ୍ତମାନ ଠିକ ଅଛି, ହଁ, ସେ ବ୍ୟବସ୍ଥା ରହୁ। ତା ଛଡ଼ା ଦୈନନ୍ଦିନ କ୍ଷେତ୍ରରେ ଧରନ୍ତୁ ଜର୍ମାନୀରୁ ଆସୁଛନ୍ତି କି କେଉଁଠି ପାକିସ୍ତାନରୁ ଆସୁଛନ୍ତି, ପାକିସ୍ତାନ ତ ଆସୁନାହାନ୍ତି, ତ ଅନ୍ୟ କେଉଁଠୁ ଶ୍ରୀଲଙ୍କାରୁ ଆସିଲେ, ଶ୍ରୀଲଙ୍କାରୁ ଆସିଲେ, ସେ ନେସେସରିଲି ସେଇ ସମୟରେ ଆସିବେ ତାର କିଛି ମାନେ ନାହିଁ। ଅନ୍ୟ ସମୟରେ ଆସିବେ, ଅନ୍ୟ ମନ୍ଦିରରେ ଭାରତବର୍ଷରେ ଆପଣ ଦେଖନ୍ତୁ ଅନ୍ୟ ସମୟରେ ବି ଲୋକ ଆସୁଛନ୍ତି, ବାରମ୍ବାର ଆସୁଛନ୍ତି। ମୋ କହିବା କଥା ଯେ ଏଇ ଯେଉଁ ସଂସ୍କୃତି ସହିତ ଜଡ଼ିତ ଆମର, ତାକୁ ସେ ସଂସ୍କୃତିଟାକୁ ଯେତେବେଳେ ଆପଣ ବ୍ୟାଖ୍ୟା କରିବେ, ତା ଭିତରେ ଆପଣ ହିନ୍ଦୁତ୍ୱଟାକୁ ଆଣିଲା ଭିତରେ ଟିକେ ଅସଙ୍ଗତି ରହୁଛି। ପ୍ରଥମ କଥା ହେଲା ଉଦ୍ଦେଶ୍ୟଟା କ'ଣ ଯେ ଯେଉଁମାନେ ଆମେ ତ ମନା କରିପାରିବାନି କାହାକୁ ଜଗନ୍ନାଥ ଦର୍ଶନ କରିବା ପାଇଁ, ଆମେ ଖାଲି କହୁ ମନା କରୁଛେ ଏ ବ୍ୟବସ୍ଥା ଅନୁସାରେ ଯାହା ଚରାଚରିତ ଭାବରେ ଅନ୍ୟ ଅଣ ହିନ୍ଦୁମାନେ ଭିତରକୁ ପଶିପାରିବେନି, ସେଇ ବିଷୟରେ ଆଲୋଚନା ହେବ।
ହଁ, ଆପଣଙ୍କ ମତରେ କ'ଣ ହେବା ଦରକାର?
ମୋ ମତରେ ସୁପ୍ରିମକୋର୍ଟ ଯାହା କହିଛନ୍ତି ଆଜି କଣ୍ଡିସନାଲ, ସିଚୁଏସନାଲ କଣ୍ଡିସନାଲ ଏବଂ ଯେମିତି ଆପଣଙ୍କର ଅନ୍ୟ ପ୍ରକାରର ରେଷ୍ଟ୍ରିକ୍ସନ୍ ସହ ଯେଉଁଟାକି ହିନ୍ଦୁତ୍ୱ ବା ହିନ୍ଦୁ ଧର୍ମର ବା ହିନ୍ଦୁ ଟେମ୍ପଲର ମାନେ ମାହାତ୍ମ୍ୟ ମର୍ଯ୍ୟାଦା ରହିବା ସହିତ ଅନ୍ୟମାନଙ୍କୁ ସୁଯୋଗ ମିଳିବ, ସେଭଳିଆ ବ୍ୟବସ୍ଥାକୁ ଗୁରୁତ୍ୱ।
ମର୍ଯ୍ୟାଦା ସେଭଳି କିଛି ଦିଗକୁ ଗୁରୁତ୍ୱ ଦିଆ ଦରକାର। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଯିବି, ଶ୍ରୀଯୁକ୍ତ ବିଭୂତି ତ୍ରିପାଠୀ ଏବଂ ହରିହର କାନୁନଗୋ ଆପଣଙ୍କ ପାଖକୁ ଯିବି। ବର୍ତ୍ତମାନ ସମୟ ହେଇଯିବ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ ସାହାଣ ମେଲା। ଯେ ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ, ସିଧାସଳଖ ଯିବାକୁ ଚାହିଁବେ ହରିହର କାନୁନଗୋ, ଜଗନ୍ନାଥ ସଂସ୍କୃତି ଗବେଷକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଯେଉଁ ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ, ଯାହା ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ କହୁଥିଲେ କି ଯାହା ରହିଛି ପରମ୍ପରା ବିରୋଧୀ ହେବ, କିନ୍ତୁ ଯେହେତୁ ସୁପ୍ରିମକୋର୍ଟ ଦେଇଛନ୍ତି ଗୋଟେ ଆଲୋଚନା କରାଯାଉ, ତେଣୁ ଉପରେ ଆଲୋଚନା କରାଯିବା ଅତ୍ୟନ୍ତ ଜରୁରୀ। ଆଉ ଯାହା ଶ୍ରୀଯୁକ୍ତ କରୁଣାକର ପଟ୍ଟନାୟକ କହୁଥିଲେ, ଯିଏକି ଆମର ପୁରୀର ପୂର୍ବତନ ଜିଲ୍ଲାପାଳ, ତାଙ୍କର କହିବା କଥା ହେଉଛି କି ହିନ୍ଦୁତ୍ୱର ମର୍ଯ୍ୟାଦା ରହୁ କିନ୍ତୁ ଅନ୍ୟମାନଙ୍କୁ ଦର୍ଶନ କରିବାର ସୁଯୋଗ ମିଳୁ। ଏଭଳି ସ୍ଥିତିରେ ଆପଣଙ୍କର ମତ କ'ଣ ରହିବ, ଯୋଉ ବର୍ତ୍ତମାନ ଚର୍ଚ୍ଚା ଯାହାକୁ ନେଇ ଜୋର ଧରିଛି?
ମୋର ମତ ହେଉଛି ହିନ୍ଦୁ ଧର୍ମର ବଳୟ ଭିତରେ ଜଗନ୍ନାଥ ମହାପ୍ରଭୁ ନାହାନ୍ତି। ଜାତି, ବର୍ଣ୍ଣ, ଧର୍ମ, ସମ୍ପ୍ରଦାୟ ନିର୍ବିଶେଷରେ ମହାପ୍ରଭୁ ଜଗନ୍ନାଥ ବିଶ୍ୱର ଏକମାତ୍ର ଦେବତା, ଯିଏକି ସମଗ୍ର ବିଶ୍ୱବାସୀ ତାଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ, କୁଣ୍ଢେଇବା ପାଇଁ, ଆଲିଙ୍ଗନ କରିବା ପାଇଁ, ତାଙ୍କର ସାନ୍ନିଧ୍ୟ କୃପା ପାଇବା ପାଇଁ ଆଜି ବିଶ୍ୱବାସୀ ପାଗଳ। ଯାହାଙ୍କ ପାଖରେ ଜାତି ବଡ଼ ନୁହେଁ, ଜଗତ ବଡ଼, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତାଙ୍କୁ ଜାତି, ବର୍ଣ୍ଣ, ଧର୍ମର, ସମ୍ପ୍ରଦାୟର ଗଣ୍ଡି ଭିତରେ ଆବଦ୍ଧ କରିବାର ଅଧିକାର କାହାରି ନାହିଁ। ଗୋଟେ ହିନ୍ଦୁ ଧର୍ମ ହେଉଛି ଗୋଟେ ସଂକୀର୍ଣ୍ଣ ଧର୍ମ, ଏହା ହେଉଛି ସନାତନ ଧର୍ମର ଏକ ଅଂଶ ବିଶେଷ, ଯାହା ଚିକାଗୋ ଧର୍ମସଭାରେ ସ୍ୱାମୀ ବିବେକାନନ୍ଦ କହିଥିଲେ ଯେ ସନାତନ ଧର୍ମ ହେଉଛି ଶ୍ରେଷ୍ଠ ଧର୍ମ। ଯେଉଁ ସନାତନ ଧର୍ମର ମୂଳମନ୍ତ୍ର ହେଉଛି ମାନବ ସେବା, ମାନବିକ ମୂଲ୍ୟବୋଧ, ମଣିଷ ପଣିଆର ବିକାଶ। ଏଠି ଜଗନ୍ନାଥ କେବଳ ଜଣେ ଦେବତା ନୁହନ୍ତି, ଚାରିକାନ୍ଥ ଭିତରେ ଆବଦ୍ଧ ସେ ନୁହନ୍ତି। ଜଗତର ନାଥ ଜଗନ୍ନାଥ ସେ ହେଉଛନ୍ତି ଦାରୁ ବ୍ରହ୍ମ, ସେ ହେଉଛନ୍ତି ଦାରୁ ଦେବତା। ସମଗ୍ର ବିଶ୍ୱରେ ଦାରୁ ଦେବତା କେଉଁଠି ହେଲେ କସ୍ମିନ କାଳେ ପୂଜା ପାଆନ୍ତି ନାହିଁ। ଦାରୁ ରୂପରେ ମହାପ୍ରଭୁ ଜଗନ୍ନାଥଙ୍କ ବ୍ୟତୀତ ପୃଥିବୀର ଅନ୍ୟ କୌଣସି ଦେବତା ଦାରୁରେ ପୂଜା ପାଆନ୍ତି ନାହିଁ। ଧାତୁ, ଅଷ୍ଟଧାତୁ, ପିତ୍ତଳ ଧାତୁ ବା ବିଭିନ୍ନ ଧାତୁ ବିଗ୍ରହ, ମୃନ୍ମୟ ବିଗ୍ରହ, ପାଷାଣ ବିଗ୍ରହ, ଏହି ରୂପରେ ବିଭିନ୍ନ ଦେବଦେବୀମାନେ ପୂଜା ଉପାସନା ବା ପୂଜିତ ଉପାସିତ ହେଉ ଆସୁଛନ୍ତି। ଏଠି ଏକମାତ୍ର ବ୍ୟତିକ୍ରମ ମହାପ୍ରଭୁ ଜଗନ୍ନାଥ, ଯିଏକି ଭାଇ ଭଉଣୀଙ୍କୁ ଧରି ଦାରୁ ରୂପରେ, ନିମ୍ବ କାଷ୍ଠରେ ନିର୍ମିତ ଦାରୁ ବିଗ୍ରହ ରୂପରେ ପୂଜା ପାଇ ଆସୁଛନ୍ତି। ଏ ଏକ ଅବ୍ରାହ୍ମଣ ସେବା, ଏକ ଶବର ଦେବତା ବା ଶବର ଦେବତା ରୂପରେ ବହୁ ଆଦିମ କାଳରୁ ଜଗନ୍ତ ବା କିତୁଙ୍ଗ ନାଥ ରୂପରେ ପୂଜା ପାଇ ଆସୁଛନ୍ତି। ଯେଉଁ ଶବର ସଂସ୍କୃତି ଭିତରେ ଜାତିଭେଦ ନାହିଁ, ବର୍ଣ୍ଣଭେଦ ନାହିଁ, ଧର୍ମଭେଦ ନାହିଁ, ଯେଉଁ ଜଗନ୍ତନାଥ କିତୁଙ୍ଗନାଥଙ୍କୁ ପରବର୍ତ୍ତୀ କାଳରେ ଭାରତବର୍ଷରେ ଓଡ଼ିଶାରେ ଯେତେବେଳେ ବୌଦ୍ଧଧର୍ମ ପରିବ୍ୟାପ୍ତ ହେଲା, ବୌଦ୍ଧଧର୍ମର ପ୍ରାଧାନ୍ୟ ହେଲା, ସେତେବେଳେ ସେମାନେ ତାକୁ ଜଗତର ନାଥ ରୂପରେ ନାମିତ କରିଛନ୍ତି। ତେଣୁ ଜଗତର ନାଥ ଜଗନ୍ନାଥ, ପ୍ରଣିପତ୍ୟ ଜଗନ୍ନାଥଂ ସର୍ବଜୀନ ବରାଚିତಂ ସର୍ବବୁଦ୍ଧମୟଂ ସିଦ୍ଧି ବ୍ୟାପିନୋ ଗଗନୋପମମ୍, ସେଇ ବୁଦ୍ଧରୂପୀ ଜଗନ୍ନାଥଙ୍କୁ ଜଗନ୍ନାଥ ନାମରେ ପ୍ରଥମ କରି ଇନ୍ଦ୍ରଭୂତି ତାଙ୍କର ଜ୍ଞାନସିଦ୍ଧି ଗ୍ରନ୍ଥର ମଙ୍ଗଳାଚରଣ ଲେଖିଲେ। ତା ପୂର୍ବରୁ କୌଣସି ଶାସ୍ତ୍ରରେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଦାରୁ ଦେବତା ଜଗନ୍ନାଥ ଏ ନାମ ଆପଣ ପାଇବେ ନାହିଁ। ବେଦରେ କୁହାଯାଉଛି, ଉପନିଷଦରେ କୁହାଯାଉଛି, ରାମାୟଣରେ ମହାଭାରତରେ କୁହାଯାଉଛି, ତାହା ଏକ ବିଶେଷଣ ରୂପରେ, ଆଡ଼ଜେକ୍ଟିଭ ରୂପରେ ତାଙ୍କୁ ସମ୍ବୋଧନ କରାଯାଉଛି। ରାମଙ୍କୁ କୁହାଯାଉଛି ଜଗନ୍ନାଥ, କୃଷ୍ଣଙ୍କୁ କୁହାଯାଉଛି ଜଗନ୍ନାଥ, ନୃସିଂହଙ୍କୁ କୁହାଯାଉଛି ଜଗନ୍ନାଥ, ମାଧବଙ୍କୁ କୁହାଯାଉଛି ଜଗନ୍ନାଥ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ପୁରୀ ଶ୍ରୀକ୍ଷେତ୍ରରେ, ପୁରୀ ଧାମରେ, ଯେଉଁ ଧାମ ହେଉଛି ବୌଦ୍ଧ ଧାମ, ବୌଦ୍ଧ ଭାଷାରେ ଇଏ ହେଉଛି ଏକ ଧାମ, ଚାରି ଧାମ ଯେଉଁ ଅଛି ତା ଭିତରେ ପୁରୀ ହେଉଛି ଏକ ଧାମ, ଇଏ ହେଉଛି ବୌଦ୍ଧ ଶବ୍ଦ। ଏବଂ ଜଗନ୍ନାଥଙ୍କୁ ବୁଦ୍ଧିଷ୍ଟ ମାନେ, ବୌଦ୍ଧ ଧର୍ମାବଲମ୍ବୀ ମାନେ, ଯେଉଁ ବୌଦ୍ଧ ଧର୍ମକୁ ଏବେ କହୁଛନ୍ତି ସେ ହିନ୍ଦୁ ଭିତରେ, କିନ୍ତୁ ତାଙ୍କ ମଧ୍ୟ ବୌଦ୍ଧ ବ୍ରାହ୍ମଣ ଭିତରେ ଲଢ଼େଇ ହେଇଛି, ସଂଘର୍ଷ ହେଇଛି, ଇତିହାସରେ ତାର ଉଲ୍ଲେଖ ରହିଛି ମଦନ ମହାଦେବଙ୍କ ସମୟରେ। ତେଣୁ ଜଗନ୍ନାଥଙ୍କୁ ଯେଉଁ ବୁଦ୍ଧିଷ୍ଟ ମାନେ ଅତ୍ୟଧିକ ଅତିମାତ୍ରାରେ ଯେତେବେଳେ ତାଙ୍କୁ ଗୋଟେ ଜଗନ୍ନାଥ ରୂପରେ ପୂଜା କରିକି ସମଗ୍ର ବିଶ୍ୱରେ, ସମଗ୍ର ଭାରତବର୍ଷରେ, ସମଗ୍ର ବିଶ୍ୱରେ ଜଗନ୍ନାଥ ନାମ ଦେଲେ, ଏଥିରୁ ଜଣାପଡ଼ୁଛି ଯେ ଜଗନ୍ନାଥ ବିଶ୍ୱର ଏକମାତ୍ର ଦେବତା, ଯାହାଙ୍କ ପାଖକୁ ମନ୍ଦିର ହେଲା ଦିନଠାରୁ, ଜଗନ୍ନାଥ ନାମକରଣ ହେଲା ଦିନଠାରୁ, ପୂଜା ଉପାସନା ହେଲା ଦିନଠାରୁ କୌଣସି ବିଭେଦ ନଥିଲା, ଜାତିଭେଦ ନଥିଲା, ସମସ୍ତେ ଯାଉଥିଲେ। ଯେତେବେଳେ ମୋଗଲ ଆକ୍ରମଣ ହେଲା 1500 16 ଶତାବ୍ଦୀରେ, ଯେତେବେଳେ ଭୋଇବଂଶ ରାଜା ରାମଚନ୍ଦ୍ର ଦେବ, ସେତେବେଳେ ଯେତେବେଳେ ହାଫିଜ କାଦର ବେଗ ହେଲେ, ବିଧର୍ମୀ ହେଇଗଲେ ବୋଲି କୁହାଗଲା, ଯେତେବେଳେ ସେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ରାଜଗୁରୁ, ତାଙ୍କ ଅରଣ୍ୟରେ ପ୍ରତିପାଳିତ ରାଜଗୁରୁ, ଅନ୍ୟ ଶାସନୀ ବ୍ରାହ୍ମଣମାନେ ତାଙ୍କୁ ବିରୋଧ କରିଛନ୍ତି ଏବଂ ସେ ମୌନ ପ୍ରତିବାଦରେ ଫେରି ଆସିଛନ୍ତି। ତାଙ୍କରି ଆଜ୍ଞାରେ, ତାଙ୍କରି ପାଇଁ, ତାଙ୍କରି ଆଦେଶରେ ସିଂହଦ୍ୱାର ଗୁମଟରେ ଅସ୍ଥାୟୀ ଭାବରେ ଗୋଟେ ପତିତ ପାବନ ବୁଦ୍ଧ ରୂପ, ପତିତ ପାବନ କଲେ ବୁଦ୍ଧ, ସେଇ ପତିତ ପାବନ ମୂର୍ତ୍ତି ଚିତ୍ର ଅସ୍ଥାୟୀ ଭାବରେ ଅଙ୍କିତ ହୋଇଥିଲା। ପରବର୍ତ୍ତୀ କାଳରେ ତାକୁ ସ୍ଥାୟୀ କରିଦିଆଗଲା। ଯେତେବେଳେ 1803ରେ ଇଂରେଜମାନେ ଓଡ଼ିଶା ଅଧିକାର କଲେ, ସେତେବେଳେ ଲେଖି ଦିଆଗଲା ଯେ ମାନେ 1800 ମାନେ 1600 କେତେରୁ 1815, 200 କେତେ ବର୍ଷ ୟାରି ଭିତରେ ତାକୁ ଆଉ ଟିକେ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ, ତାକୁ ଆଉ ଟିକେ ବଦ୍ଧମୂଳ ଧାରଣା ପ୍ରତିଷ୍ଠିତ କରିବା ପାଇଁ ଲେଖି ଦିଆଗଲା only orthodox Hindus are allowed inside the temple.
ମନ୍ଦିର ବାହାରେ
ଏବଂ ଯେଉଁ ମନ୍ଦିର ଭିତରେ ଜାତିଭେଦ ନଥିଲା, ଏବଂ ତାର ସ୍ପଷ୍ଟ ଉଦାହରଣ ହେଉଛି ମୁକ୍ତ ମଣ୍ଡପ। ଯେଉଁ ମୁକ୍ତ ମଣ୍ଡପରେ ଜାତି ବର୍ଣ୍ଣ ଧର୍ମ ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତେ ଶାସ୍ତ୍ର ଆଲୋଚନାରେ ଭାଗ ନେଉଥିଲେ, ତାର ପ୍ରଭାବରେ ଓଡ଼ିଶାର ପୁରପଲ୍ଲୀରେ ଭାଗବତ ଟୁଙ୍ଗି ସଂସ୍କୃତି ଗଢ଼ି ଉଠିଲା।
ତା ଅର୍ଥ ଆପଣ କହିବା ଗୋଟେ ନିର୍ଦ୍ଦିଷ୍ଟ ସମୟ ପରେ ଏଇ ନିୟମ ଲାଗୁ ରହିଛି।
ନିର୍ଦ୍ଦିଷ୍ଟ ସମୟ ପରେ ଜାତିଭେଦର ଗରଳଟା ପ୍ରବେଶ କରିଛି। ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ତାକୁ ଗୋଟେ ବୈଦିକ ଦେବତା ବା ବ୍ରାହ୍ମଣ୍ୟ ଦେବତା ବା ଗୋଟେ ହିନ୍ଦୁର ଦେବତାରେ ତାକୁ ମାନେ ତାକୁ ସୀମିତ କରିବା ପାଇଁ ତାକୁ ଉଦ୍ଦେଶ୍ୟ କରିଛନ୍ତି ବା ତାକୁ କରିବା ପାଇଁ ଚେଷ୍ଟା କରିଛନ୍ତି।
ଯଦି ଆମେ ଦେଖିବା ସାଲବେଗଙ୍କ କଥା କହିବା, ଯାହାକୁ କୁହାଯାଏ ଶ୍ରୀ ଜଗନ୍ନାଥଙ୍କ ପ୍ରିୟ ବନ୍ଧୁ ଥିଲେ, ଯୋଉ ଭକ୍ତ ଥିଲେ ସାଲବେଗ।
ୟେସ୍,
ସାଲବେଗ ତ ସେମିତି କଲେ ବର୍ଣ୍ଣଶଙ୍କର ଥିଲେ।
ହଁ, ସାଲବେଗ ଆସିଲା ବେଳେ ତାଙ୍କ ପାଇଁ ପତିତ ପାବନ ରୂପରେ ବାହାର ରଖାଗଲା।
ମୋର କହିବାର କଥା ହେଉଛି ଜଗନ୍ନାଥ ମନ୍ଦିର
ସାଲବେଗ ତ ବର୍ଣ୍ଣଶଙ୍କର।
ହଁ,
ପୃଥିବୀର ଏକମାତ୍ର ମନ୍ଦିର ଯୋଉଠି ଜାତିଭେଦ ନାହିଁ। ତାକୁ ଗୋଟେ ଯୋଉ ଶ୍ରୀବତ୍ସ ଖଣ୍ଡଶାଳ ଗର୍ଭଗୃହ କହିକି ତା ଭିତରକୁ ପଶିବା ଉଚିତ ନୁହେଁ। ତାକୁ ଯୋଉ ପ୍ରକାରର ସଂକୁଚିତ କରିଦିଆଯାଉଛି, ଜଗନ୍ନାଥଙ୍କୁ ସେ ବଳୟ ଭିତରେ ବାନ୍ଧି ରଖିବା ଉଚିତ ନୁହେଁ। ଏ ଇତିହାସକୁ ଅବଲୋକନ କରି ମାନ୍ୟବର ସୁପ୍ରିମକୋର୍ଟ ଆଜି ଯେଉଁ ଐତିହାସିକ ରାୟ ଦେଇଛନ୍ତି, ଯେଉଁ ବିଚାର କରିବା ପାଇଁ ସୁଯୋଗ ଦେଇଛନ୍ତି, ଲୋକଙ୍କ ଭିତରେ ଯେଉଁ ସଚେତନତା ସୃଷ୍ଟି କରିବା ପାଇଁ ଯେଉଁ ମାନେ ଆଦେଶନାମା ଜାରି କରିଛନ୍ତି, ଯେଉଁ ବିଜ୍ଞପ୍ତି ଜାରି କରିଛନ୍ତି, ତାହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ତାହା ଏକ ଐତିହାସିକ ପଦକ୍ଷେପ। ଓଡ଼ିଆ ଜାତିର ପରମ ଆରାଧ୍ୟ ଇଷ୍ଟ ଦେବତା, ରାଷ୍ଟ୍ର ଦେବତା, ମହାଦେବତା ମହାପ୍ରଭୁ ଜଗନ୍ନାଥଙ୍କୁ କେହି କେବେ ହେଲେ ଗୋଟେ ସଂକୀର୍ଣ୍ଣ ଗଣ୍ଡି ଭିତରେ ଆବଦ୍ଧ କରି ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଦେବତା ଭାବରେ ଗ୍ରହଣ କରିବା ଉଚିତ ନୁହେଁ।
ଓକେ। ଶ୍ରୀ ବିଭୂତି ତ୍ରିପାଠୀ ମୋ ବରିଷ୍ଠ ଆଇନଜୀବୀ। ଶ୍ରୀ ତ୍ରିପାଠୀ, ଯଦି ଦେଖିବା ହିନ୍ଦୁ ଧର୍ମକୁ ନେଇ ଏବେ ଯୋଉ ଚର୍ଚ୍ଚା ଆରମ୍ଭ ହୋଇଛି, ଯାହା ସୁପ୍ରିମକୋର୍ଟ ଯୋଉ ପ୍ରସ୍ତାବ ଦେଇଛନ୍ତି କି ଅଣ ହିନ୍ଦୁମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ନାହିଁ, କରିବେ କି ନାହିଁ, ସେ ନେଇ ଗୋଟେ ଆଲୋଚନା କରାଯାଉ ଏବଂ ଏ ଦିଗରେ ନିଷ୍ପତ୍ତି ଗ୍ରହଣ କରାଯାଉ। ଗୋଟେ ଧାର୍ମିକ ବ୍ୟବସ୍ଥା ଯୋଉ ରହିଛି ତା ଉପରେ ଗୋଟେ ଆଇନଗତ ଦିଗ ଯେଉଁ ସାମ୍ନାକୁ ଆସୁଛି, ଏହା କେତେ ଦୂର ଯୁକ୍ତିଯୁକ୍ତ ଏବଂ ଯେଉଁ କଥା ଆମେ ବର୍ତ୍ତମାନ ଆଲୋଚନା କରୁଛେ ବାସ୍ତବରେ କେତେ ଗ୍ରହଣୀୟ ହେବା ଆପଣ ଅନୁମାନ କରୁଛନ୍ତି? ଶ୍ରୀ ତ୍ରିପାଠୀ,
ପ୍ରଥମେ ମୁଁ କହି ରଖିବି ଯେ ସୁପ୍ରିମକୋର୍ଟଙ୍କର ଏଇ ଯେଉଁ ଇଣ୍ଟରିମ୍ ଡାଇରେକ୍ସନ୍ସ, ଏ ଇଣ୍ଟରିମ୍ ଡାଇରେକ୍ସନ୍ସକୁ ଦୟାକରି ଆମେ କଦର୍ଥ କରିବାର ଆମର କାହାର ଅଧିକାର ନାହିଁ। ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟଟାକୁ ମୁଁ ବାରମ୍ବାର ବାରମ୍ବାର ତାଙ୍କର ଏ ଇଣ୍ଟରିମ୍ ଡାଇରେକ୍ସନ୍ସକୁ ଦେଖୁଛି। ଇଣ୍ଟରିମ୍ ଡାଇରେକ୍ସନ୍ସ ଦେଖିଲା ବେଳେ ସୁପ୍ରିମକୋର୍ଟ ତାଙ୍କର ପାରା 7, ପାରା 8 ଏବଂ ପାରା 9ରେ, ପାରା 7, 8 ଏବଂ 9ରେ ସେକୁଲାରିଜିମ୍ ସମ୍ପର୍କରେ ଏବଂ ଅନ୍ୟ ଧର୍ମାବଲମ୍ବୀମାନଙ୍କର ମନ୍ଦିର ପ୍ରବେଶ ସମ୍ପର୍କରେ କେବଳ ସେମାନଙ୍କ ଓପିନିଅନ୍ ଦେଇଛନ୍ତି। ଏବଂ ସୁପ୍ରିମକୋର୍ଟ ସେଇଠି ପି.ବି. ଗଜେନ୍ଦ୍ର ଗଡ଼କେକରଙ୍କର ଗୋଟେ ବହି To the Best of My Memory, ସେଥିରୁ ସେକୁଲାରିଜିମ୍ର କିଛି ଷ୍ଟାଞ୍ଜାକୁ ଉଦ୍ଧାର କରିଛନ୍ତି ଏବଂ ସୁପ୍ରିମକୋର୍ଟ କହିଛନ୍ତି ଡାଇରେକ୍ସନ୍ ଯେତେବେଳେ ସୁପ୍ରିମକୋର୍ଟ ଦେଇଛନ୍ତି, ଯେଉଁ 10ଟି ଡାଇରେକ୍ସନ୍ସ ଦେଇଛନ୍ତି, ସେଥିରେ ଗୋଟିଏ ଡାଇରେକ୍ସନରେ ସୁପ୍ରିମକୋର୍ଟ କହିଛନ୍ତି "The temple management may consider." ଅର୍ଥାତ୍ ସୁପ୍ରିମକୋର୍ଟ କୋଉଠି କହିନାହାନ୍ତି ଯେ ତମେ ଏଇଟା କରିବା ପାଇଁକା ନା, ସୁପ୍ରିମକୋର୍ଟ କୋଉଠି କହିନାହାନ୍ତି ତମେ ଆଲୋଚନା ବି କରିବ।
ଆଲୋଚନା କରି କିଛି ନିଷ୍ପତ୍ତି
Temple management may consider, temple management consider କରିପାରନ୍ତି subject to certain regulatory measures.
ଭିନ୍ନ।
So ହୁଏତ ମଧ୍ୟ ଟେମ୍ପଲ ମ୍ୟାନେଜମେଣ୍ଟ କନସିଡର ନ କରି କୁହାଯାଇନି ଯେ ଆପଣ ଏଟା କରିବା ପାଇଁ ବାଧ୍ୟ।
ଓକେ,
ଦ୍ୱିତୀୟ ପ୍ରସଙ୍ଗ ହେଉଛି ଏ ସମ୍ପର୍କରେ ଯେଉଁ ବିତର୍କ ଉଠୁଛି, ମୁଁ ହରିହର ବାବୁଙ୍କ ଭଳି ଜଣେ ଗବେଷକ ନୁହେଁ ବା ପ୍ରଫୁଲ୍ଲ ସାର୍ଙ୍କ ଭଳି ମଧ୍ୟ ମୋର ଜଗନ୍ନାଥ ସଂସ୍କୃତି ବା ତତ୍ତ୍ୱ ଉପରେ ଏତେ ଗବେଷଣା ରହିନି। କିନ୍ତୁ ଗୋଟେ କଥା ହେଉଛି ଯେ ମନ୍ଦିରର ଏଣ୍ଟ୍ରିକୁ ନେଇ ଭାରତବର୍ଷରେ ବିଭିନ୍ନ ଟେମ୍ପଲର ଇସ୍ୟୁ ବିଭିନ୍ନ ସମୟରେ ସୁପ୍ରିମକୋର୍ଟଙ୍କ ପାଖରେ ପହଞ୍ଚିଛି। ସେ ସାବରୀମାଲା ଟେମ୍ପଲ ଇସ୍ୟୁ ହଉ ବା ତାମିଲନାଡୁର ଦେବସ୍ୱମ ଟ୍ରଷ୍ଟ ବୋର୍ଡର ଇସ୍ୟୁ ହଉ, ଯେତେବେଳେ ପହଞ୍ଚିଛି ସେତେବେଳେ ଲୋକଙ୍କର ଗୋଟେ ପଟେ ଧର୍ମୀୟ ଭାବନା ଏବଂ ଲୋକମାନଙ୍କର ଧର୍ମ ସମ୍ପର୍କରେ ଏକ ବିଚାରଧାରା ଅଛି, ଅପର ପାର୍ଶ୍ୱରେ ଏଥିରେ ମଧ୍ୟ ସଂସ୍କାର ଆସିବାର ଆବଶ୍ୟକତା ଅଛି। ଏବଂ ବେଳେବେଳେ ଅନେକ ଆମ ଭିତରୁ ଭାବୁଛେ ଯେ ସଂସ୍କାରର ଆବଶ୍ୟକତା ଅଛି, ତ ସଂସ୍କାରଟା କ'ଣ? ଏସେନ୍ସିଆଲ ରିଲିଜିୟସ୍ ପ୍ରାକ୍ଟିସ୍ ଯେଉଁଗୁଡ଼ା ଫଣ୍ଡାମେଣ୍ଟାଲ୍ସ ଟୁ the religion, ସେଗୁଡ଼ାକରେ ପରିବର୍ତ୍ତନ ଆସିବାର ଆବଶ୍ୟକତା ଅଛି କି? ଯଦି ପରିବର୍ତ୍ତନ ଆସେ ତାହେଲେ ତାର ଯେଉଁ କ୍ୱେଶ୍ଚନିଂ ଦି ଫେଥ୍, ଲୋକଙ୍କ ଫେଥ୍କୁ ଆମେ କ୍ୱେଶ୍ଚିନ୍ କରିବା, ତାର ଗୋଟେ ଅଲଗା ପ୍ରକାର ଆଉଟରେଜିୟସ୍ ମୋଡ ତାର ନେଇପାରେ। ଅନ୍ the other hand ଆମେ ଦେଖିବା ଯେ କୋଉଠି ପ୍ରୋଗ୍ରେସିଭ ଭାବରେ ଏ ଘଟଣାକୁ ମଧ୍ୟ ଦେଖାଯାଇପାରିବ। ମାନ୍ୟବର ସୁପ୍ରିମକୋର୍ଟ ସେ ଦୃଷ୍ଟିରୁ ଏଥିପାଇଁ ଗୋଟେ ବିତର୍କ ପାଇଁ ଗୋଟେ ସ୍ପେସ୍ ଖୋଲିଛନ୍ତି ଏବଂ ଏ ବିତର୍କର ନିଶ୍ଚିତ ଭାବେ ଆବଶ୍ୟକତା ରହିଛି। ଗୋଟାଏ ପଟେ ପ୍ରଫୁଲ୍ଲ ସାର୍ଙ୍କ ଭଳି ଜଣେ ମୋର ଅଧ୍ୟାପକ ଥିଲେ, ସେ ତାଙ୍କର ମତାମତ ଦେଇଛନ୍ତି ଯେ ଜଗତର ନାଥ ଜଗନ୍ନାଥ, ତାଙ୍କୁ ଦେଖିବା ପାଇଁକା ଅନ୍ୟ ବାଟ ଅଛି, ତେଣୁ ଜଗନ୍ନାଥ ମନ୍ଦିରରେ ପ୍ରବେଶ ଦରକାର ନାହିଁ।
ନିଶ୍ଚିତ ଭାବରେ ନାଇଁ, ହଁ, ଆପଣ ଆଇନଜୀବୀ ହିସାବରେ ତ ନିଶ୍ଚିତ ଭାବରେ କହିବେ ସୁପ୍ରିମକୋର୍ଟ ଯାହା ରାୟ ଥିଲା ତାହା କିଭଳି ଭାବରେ ରହିଯିବା, ତାଙ୍କ ଯେଉଁ ପ୍ରସ୍ତାବ ସୁପ୍ରିମକୋର୍ଟଙ୍କର ସେ ଦିଗକୁ ଦେଖିବେ, କିନ୍ତୁ ବାସ୍ତବରେ ଯେଉଁ ଦେଖିବା, ଯେଉଁ ସମୟ ଆଲୋଚନା କରୁଛେ, କେତେ ଦୂର ଗ୍ରହଣୀୟ ଏଇଟା ଯଦି ଏଇ ଦିଗକୁ ବିଚାରକୁ ନିଆଯାଏ ଅଣ ହିନ୍ଦୁମାନେ ପ୍ରବେଶ କରିବେ ଶ୍ରୀମନ୍ଦିର ଭିତରେ?
On the other hand Harihar sir କହିଛନ୍ତି, ଦେଖନ୍ତୁ, ଅଣ ହିନ୍ଦୁମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବାକୁ ନେଇକରି ନିଶ୍ଚିତ ଭାବରେ ଗୋଟେ ଆଲୋଚନା ବିଚାର ବିମର୍ଶର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଆପଣଙ୍କର ମତ କ'ଣ ଏ ଦିଗରେ?
ଏବଂ ଯଦି ଧର୍ମୀୟ ଯେଉଁମାନେ ବିଶାରଦ ଅଛନ୍ତି ସେମାନଙ୍କ ସହିତ ଯଦି ଆଲୋଚନା କରି ପରବର୍ତ୍ତୀ ଅବସ୍ଥାରେ ଯଦି କରାଯାଇପାରିବ ଯେ ଯେଉଁମାନେ ଅଣହିନ୍ଦୁ ଅଛନ୍ତି ସେମାନଙ୍କର ମଧ୍ୟ ମନ୍ଦିର ଭିତରେ ପ୍ରବେଶ କରିବାକୁ ଅଛି, ତାହେଲେ କ'ଣ ରେଗୁଲେଟରୀ ମେଜର୍ସ ସେ କ୍ଷେତ୍ରରେ ଲଗାଯାଇପାରିବ, ତାକୁ ନେଇକରି ମଧ୍ୟ ଆମେ ଚିନ୍ତା କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ। ଓକେ, ଶ୍ରୀଯୁକ୍ତ ରଥ, ଯୋଉ କଥା ହରିହର କାନୁନଗୋ କହୁଥିଲେ କି ବ୍ୟବସ୍ଥା ରହିଛି ବା ପୂର୍ବରୁ ଇତିହାସ ରହିଛି କୋଉମାନେ ପ୍ରବେଶ କରୁଥିଲେ ଏବଂ ତାକୁ ସେ ଆଧାର କରି କହୁଛନ୍ତି ଏଭଳି ହେଇପାରେ ବା ସମ୍ଭାବନା ସୃଷ୍ଟି ହେଉଛି ବି।
ଶୁଣନ୍ତୁ, ହରିହର ବାବୁଙ୍କର ଗବେଷଣାର ମାର୍ଗ ଆଉ ମୋ ଗବେଷଣାର ମାର୍ଗ ହୁଏତ ଭିନ୍ନ। ହରିହର ବାବୁ କହିଲେ ଯେ ଆକୁ ଶବର ପୂଜା କରୁଥିଲେ, କିଟୁଙ୍ଗ ଫିଟୁଙ୍ଗ ଏ କଥା ମୁଁ କିଛି ଜାଣିନି, ଆକୁ ବେଣୀମାଧବ ପାଢ଼ୀ ଗୋଟିଏ ଆଗ ଲେଖିଥିଲେ ଦାରୁ ଦେବତା, କିନ୍ତୁ ଦାରୁରେ ମୂର୍ତ୍ତି କରିକି ପୂଜା କରିବାର ପରମ୍ପରା ବହୁ ପ୍ରାଚୀନ, ଶିଳ୍ପଶାସ୍ତ୍ରରେ ବର୍ଣ୍ଣନା ଅଛି, ତ ନୂଆ କଥା ନୁହେଁ।
ଏବଂ ତାପରେ ସେ ଯେଉଁ ଇନ୍ଦ୍ରଭୂତିଙ୍କର କଥା କହିଲେ, ସେ ଇନ୍ଦ୍ରଭୂତିଙ୍କର କଥାଟା ଜଗନ୍ନାଥ ଶବ୍ଦ ପ୍ରୟୋଗ କଲେ ସେଇ ପୁରୀରେ ବିରାଜମାନ କରୁଥିବା ଜଗନ୍ନାଥଙ୍କୁ କହିଲେ କି ତାଙ୍କ ଘର ଯେଉଁ ସମ୍ବଳକ ରାଜ୍ୟରେ ସେଠିକାରେ ସେଠି ଆଉ କିଏ ଥିବ, ତାହା ମଧ୍ୟ ବୋଧେ ମୁଁ ଭାବୁଛି ଏପର୍ଯ୍ୟନ୍ତ ହରିହର ବାବୁ ଜାଣିଥିବେ, ମୁଁ ଜାଣିନି ସେ କହିବେ କୋଉଠି ସେ ଜଗନ୍ନାଥ ଥିଲେ। ଏ ଜଗନ୍ନାଥ ବୋଲି ମୁଁ ସେ କହିଥିବେ ବୋଲି ମୁଁ ଜାଣିନି। ସେ ଯେଉଁ ଇନ୍ଦ୍ର ଏଥିରେ ଜ୍ଞାନ ସିଦ୍ଧି ବହିରେ ଇନ୍ଦ୍ରଭୂତି ଲକ୍ଷ୍ମୀଙ୍କର ସେ ଯେଉଁ ସହଜଯାନ ବଜ୍ରଯାନର, ଏବଂ ଆମର ଯେଉଁ ବହି ଅଛି ତା ଦେହରେ ମଧ୍ୟ ବହୁତ କଥା ଅଛି। ବର୍ତ୍ତମାନ କଥା ହେଉଛି ଶବର ମାନେ ଆମେ ଆମର ଯାହା ଜାଣିଛୁ ଯେ ଜଣେ ଶବର ପୂଜା କରୁଥିଲା ନୀଳମାଧବଙ୍କୁ, ଜଗନ୍ନାଥଙ୍କୁ ନୁହେଁ। ସେ ନୀଳମାଧବ ହେଉଛନ୍ତି ପଥର ତିଆରି ହେଇଥିଲେ, ତା ନାଁ ବିଶ୍ୱାବସୁ। Out of thousands of Sabaras living in Odisha, one Sabar was worshipping a god. ଏବଂ ଜଣେ ଶବର ଯଦି ଯାହାକୁ ପୂଜା କଲା, ସେ କ'ଣ ସବୁ ଶବରମାନଙ୍କର ଦେବତା ହେଇଗଲା? ଯଦି ଏଭଳି ଭାବରେ ମୁଁ ଯଦି ଗବେଷଣା ଲବ୍ଧ ମୋର ସିଦ୍ଧାନ୍ତକୁ ଉପସ୍ଥାପିତ କରିବି, ମୁଁ ଭାବୁଛି ବୋଧହୁଏ ମୋର ତର୍କ ଦୁର୍ବଳ ହେଇଯିବ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ କଥା କୁହାଯାଉ, ଯେଉଁ ଶବରମାନଙ୍କର ଉଦାହରଣ ଦେଲେ ଶ୍ରୀଯୁକ୍ତ କାନୁନଗୋ ଦେଉଥିଲେ, ବାସ୍ତବରେ ଯେହେତୁ ଆପଣ ପ୍ରଶାସନ ଦାୟିତ୍ୱରେ ଥିଲେ, ଖୋଦ୍ ପୁରୀ ଜିଲ୍ଲାର ମଧ୍ୟ ଥିଲେ, ଏବଂ ଏ ଦିଗକୁ ଦେଖିଲେ କିଛି ସେଭଳି ପରମ୍ପରା ରହିଛି ବା ସେଭଳି କିଛି ଇତିହାସ ଆପଣ ନଜରକୁ ଆସୁଛି, ଯେଉଁ କଥା ଶ୍ରୀଯୁକ୍ତ କାନୁନଗୋ ଉଦାହରଣ ଦେଉଥିଲେ?
ନାଇଁ, କାନୁନଗୋ ଯାହା କହିଛନ୍ତି ପ୍ରକୃତ ତାର ବ୍ୟାକଗ୍ରାଉଣ୍ଡ ହେଲା ସେୟା। ମୁଁ କହିବା କଥା ଯେ ମୁଁ ନିଜ ଆଖି ଆଗରେ ଦେଖିଛି ଯେ ଗୋଟେ ଠାକୁରଙ୍କ ପାଖକୁ ଯେଉଁମାନେ ଠାକୁରଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, that two ଜଗନ୍ନାଥଙ୍କୁ, ତାଙ୍କର ଯେଉଁ ଭାବ, ତାଙ୍କର ଯେଉଁ ସରେଣ୍ଡରିଂ ବିଶ୍ୱାସ, ସେଇ ଜିନିଷଟାକୁ ରେଷ୍ଟ୍ରିକ୍ଟ କରିଦେବା ଆମ ପକ୍ଷରେ ମୋଟେ ଉଚିତ ନୁହଁ।
କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି ରେଷ୍ଟ୍ରିକ୍ଟ କରିବା ଉଚିତ ନୁହଁ।
କାହାର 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 କୋଉ ଭକ୍ତ?
ଭକ୍ତମାନଙ୍କର ଯେଉଁ ଭକ୍ତ ଆସନ୍ତୁ, ସିଏ ନା ସିଏ ଯାହା ନ କାହିଁ, why not?
This is impossible. This is impossible. ଆପଣ ଆଜି ମକ୍କା ମଦିନା ଯାଇପାରିବେ?
ଆପଣ ଶୁଣନ୍ତୁ, ଆରେ are
Why are you worried for? Why are you worried? Why are you worried for entrance of Muslims or Christians?
you not, ଶୁଣନ୍ତୁ, ଆପଣ ମସଜିଦକୁ ଗଲେ ମନା, ମସଜିଦକୁ ନୋ ନୋ ନୋ, ମୋଟେ ନେ ମସଜିଦ ଆପଣଙ୍କୁ କିଏ ତଡୁଛି କି?
ପ୍ରତିଦିନ ଲଭ ଜିହାଦ ଚାଲିଛି ଭାରତରେ। ପ୍ରତିଦିନ କାଶ୍ମୀର ପଣ୍ଡିତ ବାହାର କରାଯାଉଛି ଏବଂ କରୁଣାକର ବାବୁ ଆଉ ମତେ ପୁରେଇବେ ଚାଲି ଯିବା।
ମସଜିଦରୁ କିଏ ତଡୁଛି ଆପଣଙ୍କୁ? କିଏ ଲୋକ କିଏ ନାଇଁ ଅଛନ୍ତି।
କାଲି କରୁଣାକର ବାବୁ ମୁଁ ଆପଣଙ୍କ ଘରେ ପହଞ୍ଚିବି।
ମୁଁ ଯାଇଛି ଅନେକ ଥର, ମୁଁ ଅନେକ ଥର ଯାଇଛି, ମୁଁ ବହୁତ ଆନନ୍ଦ ଅନୁଭବ କରେ।
କାଲି ଯଦି ମତେ ଫେରେଇ ଦେବେ, ଆପଣ କଣ ୱାପସ ଦେବେ କି ଆଜ୍ଞା? ଏଭଳି ଆଜ୍ଞା ଆବେଗର ସହିତ ଯୁକ୍ତି କରନ୍ତୁନି।
ଆପଣ ଆବେଗର ପ୍ରଶ୍ନ ନିଶ୍ଚୟ ଅଛି।
ମତେ କେବେ ହେଲେ ମକ୍କା ମଦିନାକୁ ପୁରେଇ ଦେବେ ନାହିଁ।
ମୋ ମନ୍ଦିରକୁ ଯାଉଛି ମାନେ ଆବେଗର ପ୍ରଶ୍ନ ଅଛି।
ହଁ, ଆପଣ ଆବେଗରେ କହୁଛନ୍ତି।
ମୁଁ କୋଟି କୋଟି କେତେ କେତେ ଶହ ଶହ ହଜାର ହଜାର ମାଇଲରୁ ଆସୁଛି ଠାକୁରଙ୍କୁ ଦର୍ଶନ।
ମତେ କୁହନ୍ତୁ କଣ ଆପଣଙ୍କର ଘ ପଡିଲା? କଣ what wanted you that the Islam, Christians and non-Hindus will enter?
ନା ନା ନା, ମୁଁ ମୋଟେ ନା ନା ନା, ମୁଁ ମୋଟେ ଗ୍ରହଣ କରିବି ନାହିଁ।
Please tell me, how are you measuring the ଆପଣଙ୍କ ଭକ୍ତିକୁ କେମିତି ମାପିବେ କୁହନ୍ତୁ? କି ରଡ ଅଛି ଆପଣଙ୍କ ପାଖରେ?
ମୁଁ ଭକ୍ତ is one, ଭକ୍ତ is one everywhere throughout the world.
କି ରଡ ଆପଣଙ୍କ ପାଖରେ ଅଛି? How can you know? How can you know? Tell me this.
ଭକ୍ତ is one, every ଭକ୍ତ is one.
Where, how can you know? Where is your measuring rod? How can you know whether you are a devotee or I am a devotee?
ଆପଣ ସେତେ ଗୋଟେ it is artificial, it is artificial created.
ଆଜ୍ଞା, please don't tell it. Don't digress.
ନା, ଆପଣ କହିଲେ you are no, you are speaking from a one point.
ଆପଣ digress କରନ୍ତୁ। Please tell me. Please tell me. Please tell me. ଇଏ Museum ନୁହେଁ, ଇଏ ଚିଡ଼ିଆଖାନା ନୁହେଁ, ଏଟା
ଆପଣ ଗୋଟେ ପଏଣ୍ଟ, ଗୋଟେ ମୁଁ ରାଜି ହେବିନି।
ଶ୍ରୀଯୁକ୍ତ ପଟ୍ଟନାୟକ,
ପ୍ରଦର୍ଶନୀ ନୁହେଁ।
ହଁ, ରୁହନ୍ତୁ ରୁହନ୍ତୁ, ନାଇଁ
ଏଟା
କିଛି
ନାଇଁ ନାଇଁ,
ଭକ୍ତି ଆପଣ କେମିତି ମାପିବେ?
ଭକ୍ତମାନେ ମଧ୍ୟ, ଶ୍ରୀଯୁକ୍ତ ପଟ୍ଟନାୟକ,
ଶୁଣନ୍ତୁ, ଆପଣ ନାଇଁ,
ଦୟାକରି କରୁଣାକର, ଆପଣ ଜଣେ ଏଡ଼େ ବଡ଼ ପ୍ରଶାସକ, ଆପଣ ଏଡ଼େ ବଡ଼ ପ୍ରଶାସକ, ଆପଣ ନା ନା, ଆପଣ
ଆପଣଙ୍କ ମତାମତ ଆପଣ ପାଟି କଲେ ମୁଁ ଗ୍ରହଣ କରିଯିବି ନା?
ଶ୍ରୀଯୁକ୍ତ
ଭୁଲ କଥା
ନା ନା ନା,
କିଛି ଭକ୍ତମାନେ ମଧ୍ୟ,
କହିଯିବି।
ମୋଟେ ମୁଁ ଭକ୍ତ କଥା କହୁଛି।
ଆପଣ ଭକ୍ତ କି ମାପିବା ଜିରାଫ ଟାଣି ଲମ୍ବା ହେଇପାରେ।
Every ଭକ୍ତ has a right to see, right to worship.
ଆରେ please tell me, how are you going to identify a bhakta?
ନାଇଁ ନାଇଁ ନାଇଁ,
Please tell
Shriyukta Patnaik,
ମୋଟେ ନୁହେଁ,
me, how are you going to identify?
କିଛି
ଆପଣ କେମିତି?
ଆପଣ don't try to exploit from one angle.
No, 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 please don't digress.
ଆପଣ ଗୋଟେ
Please don't dilute.
ପ୍ରିଡେଷ୍ଟିନ୍ଡ, ନା ନା, ଆପଣ ପ୍ରିଡେଷ୍ଟିନ୍ଡ ଭ୍ୟୁଜ ନେଇକି ଆସୁଛନ୍ତି।
Please don't dilute Hinduism. Please don't dilute Hinduism. ଆପଣ ଗୋଟେ ଲଭ୍ ଜିହାଦ, ଆପଣ ଲଭ୍ ଜିହାଦ କରିବେ, ଆପଣ କାଶ୍ମୀର ପଣ୍ଡିତଙ୍କୁ ବାହାର କରିବେ, ଆପଣ ବ୍ରାହ୍ମଣମାନଙ୍କୁ ଟେକା ପକାଇବେ।
ଆପଣ ନା, ମୋଟେ ନୁହଁ। ମୋର ଶୁଣନ୍ତୁ, I take ମୋର ମୁଁ ଜଗନ୍ନାଥଙ୍କୁ ଭକ୍ତି କରି, ମୁଁ ଜଗନ୍ନାଥ, ମୁଁ don't bring.
ମତେ କୁହନ୍ତୁ, ମୁଁ ଆପଣ ହାତ ଯୋଡ଼ିକି କରୁଣାକର ବାବୁ କହୁଛି, ଦୟାକରି ମତେ ଗୋଟିଏ ପ୍ରଶ୍ନ, ଦୟାକରି ଗୋଟିଏ ପ୍ରଶ୍ନ ଦିଅନ୍ତୁ
ଆପଣ ପଢିଛନ୍ତି କି ନାହିଁ
ଶ୍ରୀଯୁକ୍ତ ପଟ୍ଟନାୟକ,
ମତେ।
କାଶୀନାଥ ଖୁଣ୍ଟିଆ? ଶୁଣନ୍ତୁ, କାଶୀନାଥ ଖୁଣ୍ଟିଆ 97 ଜଜମେଣ୍ଟ ପଢିଛନ୍ତି କି?
ଛାଡ଼ନ୍ତୁ, ମତେ ଗୋଟିଏ କାଶୀନାଥ ଖୁଣ୍ଟିଆ ସେ ନୁହେଁ, ତା ନା ସୋମନାଥ ଖୁଣ୍ଟିଆ ବି ନୁହେଁ, ନା, not Somnath Khuntia, ନା ଖୁଣ୍ଟିଆ।
ଏ ସରି, ସୋମନାଥ ଖୁଣ୍ଟିଆ। ହଁ, yes, either of this, either of this, ସେ 97 ଜଜମେଣ୍ଟ ପଢିଛନ୍ତି ଆପଣ?
ମୁଁ ପଢିଛି ଆଜ୍ଞା।
ଖାଲି ସ୍ପିକ୍, ଆପଣ ଏଇ ପଏଣ୍ଟରେ ଆପଣ ବାହାରନ୍ତୁ, ସମାଧାନ ବାହାର କରନ୍ତୁ। ଆପଣ ଦେଓବନ୍ଦରୁ ବାହାର କରନ୍ତୁ।
ମତେ ଆପଣ, ମୁଁ ତ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି, ଆପଣ ଉତ୍ତର ଦେଇପାରୁଛନ୍ତି।
ଆପଣ ଖାଲି କହିଦେଲେ କଣ ହଉଛି? ଆପଣ କହିବେ ଯେ ମୁଁ ହିନ୍ଦୁ ନୁହଁ, କି ଆଶ୍ଚର୍ଯ୍ୟ କଥା।
ଏ ଖୁଣ୍ଟିଆ ସେ ଖୁଣ୍ଟିଆ, ଏ ଖାତା ସେ ଖାତା।
ନା,
ମତେ କୁହନ୍ତୁ, ଜଣକୁ ଭକ୍ତ ବୋଲି ଆପଣ କେମିତି ଆଇଡେଣ୍ଟିଫାଇ କରିବେ?
କଣ ଭକ୍ତ ବୋଲି ଇଏ ଶୁଣନ୍ତୁ, କିଛି ନାହିଁ, ଭକ୍ତ ଗୋଟେ ଆଇଡେଣ୍ଟିଫିକେସନ ଦରକାର ନାହିଁ।
ମତେ ଦୟାକରି ସେଇ କଥାଟା କୁହନ୍ତୁ। ମତେ ଦୟାକରି ସେଇ କହ, where is your measuring rod? ଆଉ ଏ ରାସ୍ତାରେ ଯାଉଥିବା ଲୋକ ହଉଛନ୍ତି ଭକ୍ତ।
ଭକ୍ତଙ୍କର ଆଇଡେଣ୍ଟିଫିକେସନ ନାଇଁ, ସମସ୍ତେ ଏଭ୍ରିବଡି
ସମସ୍ତେ ଭକ୍ତ।
ଶ୍ରୀଯୁକ୍ତ କାନୁନଗୋ,
ଭଗବାନ ହଉଛନ୍ତି।
How can it be? How can it be?
ସେ କହିଲେ, କାନୁନ ବାବୁ କହିଲେ, ସିଏ ଯଦି ପୃଥିବୀ ନା ନା, ଆପଣ ସେଇ ଆଙ୍ଗଲରୁ ଧରନ୍ତୁ, ଆମେ
How can it? ଆରେ କାନୁନଗୋ ବାବୁ କଥା 100 ଲୋକ କୁହନ୍ତୁ, ମତେ କୁହନ୍ତୁ ଭକ୍ତ।
ବର୍ତ୍ତମାନ ଜଗନ୍ନାଥ ମନ୍ଦିର
ଜଗନ୍ନାଥଙ୍କୁ ଏତେ ଇଏ ଭିତରକୁ ଆଣନ୍ତୁନି।
ଓହୋ, ଆପଣ ଆଜ୍ଞା
ଶ୍ରୀଯୁକ୍ତ କାନୁନଗୋ,
ନାଇଁ ନାଇଁ
ଶଙ୍କରାଚାର୍ଯ୍ୟଙ୍କୁ ନମସ୍କାର,
ଶ୍ରୀଯୁକ୍ତ କାନୁନ, ଶ୍ରୀଯୁକ୍ତ ପଟ୍ଟନାୟକ,
ନାଇଁ, ମୁଁ ଶଙ୍କରାଚାର୍ଯ୍ୟଙ୍କୁ ନମସ୍କାର, ମୁଁ ଆପଣଙ୍କୁ ବି ନମସ୍କାର।
ଶଙ୍କରାଚାର୍ଯ୍ୟଙ୍କୁ ନମସ୍କାର। ନାଇଁ, ମତେ କାହିଁ
ଆଉ ଗୋଟେ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ କି ଏଇ
ହଁ, କୁହନ୍ତୁ।
ଧର୍ମଗୁରୁଙ୍କୁ ନମସ୍କାର କରୁ।
ବିଷୟ ସାମ୍ନାକୁ ଆସିଲା ପରେ ଆଉ କିଛି ଭକ୍ତମାନେ ମଧ୍ୟ ବିଭିନ୍ନ ସ୍ତରରେ ତାଙ୍କର ମତାମତ ରଖିଛନ୍ତି କି ଯେଉଁମାନେ ଗୋରୁ ମାଂସ ଖାଉଛନ୍ତି ସେମାନେ, ଯେଉଁମାନେ ଆମେ ଯୋଉକୁ ଆମେ ପୂଜା କରୁଛେ ଏବଂ ଯେଉଁମାନେ ଗୋରୁ ମାଂସ ଖାଉଛନ୍ତି ସେମାନଙ୍କୁ କିଭଳି ଭାବରେ ଆଲାଉ କରାଯିବ ମନ୍ଦିର ଭିତରକୁ,
ମୁଁ ମୋଟେ ନୁହଁ, I am not convince.
ଆଜ୍ଞା,
ସେ ନେଇ ମଧ୍ୟ କିଛି ପ୍ରଶ୍ନ ଉଠାଇଲେଣି।
ଆପଣ ଗୋରୁ ଶୁଣନ୍ତୁ, ଶୁଣନ୍ତୁ, ମୁଁ ପଚାରୁଛି, ଗୋରୁ ମାଂସ
ଆପଣଙ୍କର ହିନ୍ଦୁ ଧର୍ମରେ,
ହଁ,
ସମସ୍ତେ ଖାଉଛନ୍ତି କି? ଆପଣ ରଖିଛନ୍ତି ଷ୍ଟାଟିଷ୍ଟିକ୍ସ, ଏଭିଡେନ୍ସ ଅଛି?
ଆପଣଙ୍କର ହିନ୍ଦୁ ଧର୍ମରେ ହିନ୍ଦୁ ଲୋକମାନେ ମୁସଲମାନଙ୍କୁ ସାହାଯ୍ୟ କରୁଛନ୍ତି ଗୋରୁ ଚାଲାଣ କରିବା ପାଇଁ।
ହଜାରେ ହଜାରେ ଭକ୍ତ ଆସିଲେ ମନ୍ଦିରକୁ ଯିବା ପାଇଁ, ତା ଭିତରେ କେତେ ଜଣ ଗୋରୁ ମାଂସ ଖାଇଛନ୍ତି ଅଛି କିଛି ମେଜରିଂ ରଡ୍ ଆପଣ ବାହାର କରିପାରିବେ? ମତେ କୁହନ୍ତୁ।
ଆପଣ ହିନ୍ଦୁ ଧର୍ମ ଆଉ ହିନ୍ଦୁ ଧର୍ମ
ଆପଣ କିଏ କହିଲେ? ଆପଣ ତାକୁ ପଚାର, ମତେ କାହିଁ?
ଜଣେ ଖ୍ରୀଷ୍ଟିଆନ, ନାଇଁ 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 ନାଇଁ, ଜଣେ ଖ୍ରୀଷ୍ଟିଆନ, ସେ ତାଙ୍କ ନାଁ ହେଲା ଖ୍ରୀଷ୍ଟିଆନରେ ଦେଖିଲେ ଆପଣ ଗେରିକେଶ, ସେ ଖ୍ରୀଷ୍ଟିଆନ ମାଂସ ଖାଇ ସବୁ ତ 20 ଜଣ ଖ୍ରୀଷ୍ଟିଆନ ଆଇଛନ୍ତି ସେ ଭିତରେ।
ମୁଁ କହିନି, ମୁଁ କହିନି। ତାଙ୍କ ଗୋତ୍ର କଣ ଆଜ୍ଞା? ପ୍ରବର କଣ ଆଜ୍ଞା?
କଣ
ବେଦ କଣ ଆଜ୍ଞା?
ସେ ଶୁଣନ୍ତୁ, ସେଇଟା ଆପଣ ଗୋଟେ ସାଇଡକି ଚାଲି ଯାଉଛନ୍ତି।
ଏଗୁଡ଼ା କହୁନାହାନ୍ତି। ଓ, ଆପଣ ସବୁ ସାଇଡ୍ ଧରି ଦେଇଛନ୍ତି।
ନା ନା, ମୁଁ ତ କହୁଛି ଭଗବାନଙ୍କୁ ଆପଣ ଯେମିତି
ଆଉ ଏମିତି ଆଉ ଆପଣ ଯଦି ଆପଣ ଧାର୍ମିକ ନୁହନ୍ତି,
ଆଜ୍ଞା, ଜଗନ୍ନାଥ
ନା ନା ନାଇଁ ନାଇଁ ନାଇଁ, ମୁଁ କିଛି ପଢିନି, ମୁଁ ଜଣେ ସିମ୍ପଲ ଭକ୍ତ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବା।
ଆପଣ ଧର୍ମଗ୍ରନ୍ଥ ପଢିନାହାନ୍ତି, ଆପଣ you are senior. ଆପଣ ବାହାରେ ରହିକି ଗିନି ବଜାଇ କୁହନ୍ତୁ ହରେ ଗୋବିନ୍ଦ ହରେ ରାମ ହରେ Ram.
ହଁ, that is also, that is ନହେଲେ ଆପଣ ଯାଇକିରି ବସନ୍ତୁ ଜଗତଗୁରୁଙ୍କ ପାଖରେ,
Don't enter into, don't enter into. ନାଇଁ,
ହଁ,
ମୁଁ ତାଙ୍କୁ ନମସ୍କାର କରୁଛି, ମୁଁ ତାଙ୍କୁ ନମସ୍କାର କରୁଛି।
ତାହେଲେ ଆପଣଙ୍କର ପ୍ରୋଟେକ୍ଟ, ଆପଣ ପ୍ରୋଟେକ୍ଟ କରିବେ। ଆମର ସତେ ଯେମିତି ଜଗତଗୁରୁ ଏଇଟା ନାହିଁ ଆମର ଇଏ
ଭକ୍ତକୁ ନେଇ ଯୋଉ ଚାଲିଛି, ଭକ୍ତଙ୍କ କିଭଳି ଭାବରେ
ମୁଁ କହିଲା ମୁଁ ତାଙ୍କୁ
ନାଇଁ। ମୁଁ ସେ କଥା
କ୍ଲାରିଫାଇ, ଭକ୍ତ କିଏ
ନମସ୍କାର କରୁଛି।
ଗୋଟେ ସ୍ପେସିଫିକ ଇଏକୁ ଭ୍ୟୁକୁ ଆଣନ୍ତୁନି
ସେ ଦିଗରେ ବାସ୍ତବରେ କଣ ରହିବ?
ଦେଖନ୍ତୁ,
ନାଇଁ ଆଜ୍ଞା, ବାଜେ କଥା କହି ହିନ୍ଦୁମାନଙ୍କୁ ୱିକ୍ କରନ୍ତୁନି।
ଆପଣ।
ଭକ୍ତ କଥା ଯୋଉ ଭକ୍ତ,
ଏନି ହିନ୍ଦୁମାନଙ୍କ ବିରୁଦ୍ଧରେ ସ୍ୱତନ୍ତ୍ର ପ୍ରତିବାଦ କରୁଛି।
ହଁ
ହିନ୍ଦୁମାନଙ୍କୁ କେହି ୱିକ୍ କରୁନାହାନ୍ତି
ପ୍ରଥମେ କହି ରଖିବି ଯେ ଆମେ ସମସ୍ତେ ଗୋଟେ ଗୋଟେ ଦୃଷ୍ଟିଭଙ୍ଗୀ ନେଇକରି ଯେତେବେଳେ ଆଲୋଚନା କରୁଛେ, ଆମେ ଆମର ଦୃଷ୍ଟିଭଙ୍ଗୀ ରହୁଛି।
ହଁ, ନାଇଁ, ଯୋଉ ଭକ୍ତକୁ ନେଇ କଥା ଉଠୁଛି, ଭକ୍ତ ସମସ୍ତେ ଏକ, ସେଇ
ଦେଖନ୍ତୁ, କଥା ହଉଛି କିଏ ଭକ୍ତ ସେଥିପାଇଁକା ଏବଂ କିଏ ଭକ୍ତ ନୁହେଁ, ସେଥିପାଇଁ ପାରାମିଟର କ'ଣ, ଇଣ୍ଡିକେଟର କ'ଣ କିଛି ରହିଛି କି?
କିଏ ଅଭକ୍ତ,
ନା।
କିଛି ଇଣ୍ଡିକେଟର୍ସ ନାହିଁ। ଏଥିପାଇଁକା କେହି କ୍ୱାଣ୍ଟିଫାଏବୁଲ କରିକିରି କହିପାରିବେ କି ଯେ ଭକ୍ତ ହେବାକୁ ହେଲେ 1, 2, 3, 4 ଯୋଗ୍ୟତା ଦରକାର, ଏବଂ ସେଥିପାଇଁକା କ'ଣ କେହି ଡିକ୍ଲାରେସନ ଦେବେ କି ଭକ୍ତ ହେବା ପାଇଁ?
କଣ କଣ ଯୋଗ୍ୟତା ଅଛି
ମୋର ବିନମ୍ରତାର ସହିତ କହି ରଖୁଛି ସାର୍ମାନଙ୍କୁ, କିନ୍ତୁ ସେମାନେ ସମସ୍ତେ ବୟସ୍କ ଲୋକ। I may not agree with what Prafulla sir says, but I have no right just to fight for stopping him to speak. ତେଣୁ ସିଏ ତାଙ୍କର ରାଇଟ୍ ଅଛି, ସିଏ ତାଙ୍କର ଦୃଷ୍ଟିଭଙ୍ଗୀ ରଖିପାରିବେ।
ମତ ରଖିପାରିବେ?
ହଁ, କୁହନ୍ତୁ।
ହରିହର ସାର୍ଙ୍କର ଦୃଷ୍ଟିଭଙ୍ଗୀ ସିଏ ରଖିବେ।
ହଁ, ସମସ୍ତଙ୍କର ମତ ଅଛି।
ମୋର ସାର୍ ଜାଣିଛନ୍ତି, ମୋର ଶ୍ୱଶୁର ଜଣେ ମଧ୍ୟ ଜଗନ୍ନାଥ ସଂସ୍କୃତିରେ, ତାଙ୍କର ମଧ୍ୟ ସିଏ ନିଜସ୍ୱ ମତ ସେ ତାଙ୍କର ରଖନ୍ତି ଏବଂ ମୁଁ ମୋର ନିଜସ୍ୱ ମତ ରଖେ। ସମସ୍ତେ ସମସ୍ତଙ୍କ ମତ ରଖିପାରିବେ। କଥା ହେଉଛି ଗଣତାନ୍ତ୍ରିକ ରାଷ୍ଟ୍ର ବ୍ୟବସ୍ଥା,
ବହୁତ ପ୍ରବନ୍ଧ ଲେଖିଛନ୍ତି ନୀଳକଣ୍ଠ ମିଶ୍ର।
ଧର୍ମୀୟ ଭାବନା ସମସ୍ତଙ୍କର ରହିଛି ଏବଂ କିଛି ଲୋକ ଧର୍ମର ଭାବାବେଗ ସହିତ ମଧ୍ୟ ଖେଳିବାର ଉଚିତ ନୁହଁ। କଥା ହେଉଛି ଏ ଦେଶ ଧର୍ମନିରପେକ୍ଷ ରାଷ୍ଟ୍ର ବୋଲି ଆମେ ସବୁ ସମୟରେ କହିଛେ ଏବଂ ଆମ ସମ୍ବିଧାନ
ତାହେଲେ ଭକ୍ତମାନଙ୍କ କ୍ଷେତ୍ରରେ ଧର୍ମ କ୍ଷେତ୍ରରେ ଗୁରୁତ୍ୱ ଦିଆଯିବ ନାହିଁ ତା ଅର୍ଥ।
କଥା ହେଉଛି ଯିଏ ଭକ୍ତ ସେ ଯେ ଭକ୍ତ ବୋଲିକା ଜଗନ୍ନାଥଙ୍କ ସେ ଭକ୍ତ ବୋଲି ଆମେ କହୁଛେ। ବର୍ତ୍ତମାନ କଥା ହେଉଛି ଯେ ଆମେ କେମିତି ଜାଣିବା ଯେ ସେ ଜଗନ୍ନାଥଙ୍କର ଭକ୍ତର କ'ଣ ସେ ଇଣ୍ଟେନ୍ସିଫାଇ କ'ଣ, କୋଉ ଗଭୀରତାକୁ ଆପଣ ମାପିବେ, ଯୋଉ ଗଭୀରତାର ଆଧାରରେ ଆପଣ ତାକୁ ଆଲାଉ କରିବେ ସେ ଜଗନ୍ନାଥ ଟେମ୍ପଲ ଭିତରକୁ ଯିବା ଉଚିତ କି ନାହିଁ। ତେଣୁ temple entry, access to temple is a major question. କଥା ହେଉଛି ତାକୁ ନେଇ ନିଶ୍ଚିନ୍ତ ଭାବରେ ବିତର୍କ ହେବା ଉଚିତ, ୟାର ସମାଧାନ ହେବା ଉଚିତ ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଏକୁ ନେଇକରି ଯୋଉ ବିଭିନ୍ନ ସ୍ତରରେ ଦେଖନ୍ତୁ, ଯେତେବେଳେ ଦଳିତ ମୁଭମେଣ୍ଟ ମୁଣ୍ଡ ଟେକିଲା ପେରିୟାରଙ୍କ ସମୟରେ 1917ରେ, ସେତେବେଳେ ଯୋଉ ହିନ୍ଦୁ ରିଲିଜିୟସ୍ ଏଣ୍ଡୋମେଣ୍ଟ ଆକ୍ଟ ଥିଲା ତାମିଲନାଡୁରେ, ତାକୁ ପରିବର୍ତ୍ତନ କରାଗଲା।
ମୁଁ ଗୋଟେ
ସେଥିରେ ଆମେଣ୍ଡମେଣ୍ଟ ଆସିଲା, ଦଳିତ ମାନେ ମଧ୍ୟ ଟେମ୍ପୁଲରେ ପୂଜା କରିପାରିବେ, ସେଥିପାଇଁକା ମଧ୍ୟ
ହରିଜନ ମନ୍ଦିର ପ୍ରବେଶ ହେଲା, ପାର୍ଲାମେଣ୍ଟର
କାହିଁକି ଆପଣ
କେରଳା।
ଅନଟଚେବଲ ଆକ୍ଟ ଆସିଲା, ପାର୍ଲାମେଣ୍ଟର ଅନଟଚେବଲ ଆକ୍ଟ ଆସିଲା।
ରାଜସ୍ଥାନରେ ଯୋଉ ମୁସଲିମ ଇଏରେ ଅଛି, ସେଠି ସମସ୍ତେ everybody is allowed irrespective of religion.
ତେଣୁ କଥା ହେଉଛି ପ୍ରୋଗ୍ରେସିଭ
ମାନେ
ଆପଣ ଆକୁ ଗୋଟେ
ଥିଙ୍କିଂ
ଆପଣ ଆବଦ୍ଧ କରିପାରିବେନି।
ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଭିତରେ ଆବଦ୍ଧ କରିପାରିବେ କି?
ଓକେ,
ମୁଁ କହିବା କଥା ସେୟା।
ଆସିବ, ତାକୁ ନେଇ ଆଲୋଚନା କରାଯିବା ଆବଶ୍ୟକତା ଅଛି
ନିଶ୍ଚିତ ଭାବରେ
ଆପଣ।
ନିଶ୍ଚିତ ଭାବେ ଏବଂ ବିତର୍କରୁ କିଛି ନିଶ୍ଚିତ ଭାବରେ ବାହାରିବ।
ଏବେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆମେ ଆଲୋଚନାକୁ ନେବା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ ସାହାଣ ମେଲା। ସିଧାସଳଖ ଯିବି ଶ୍ରୀଯୁକ୍ତ ରଥ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି, ଏଭଳି ସ୍ଥିତି କାହିଁକି ଆସିଲା ଆପଣ ଅନୁମାନ କରୁଛନ୍ତି? ଯେଉଁ ହେଲା ଏମିତି ସୁପ୍ରିମକୋର୍ଟ ପାଖକୁ ଗଲା ଆଲୋଚନା ପାଇଁ ଏବଂ ସେ ଗୋଟେ ପ୍ରସ୍ତାବ ଦେଲେ, ଏଭଳି ଯେଉଁ ସ୍ଥିତି ସଂସ୍କାର ପାଇଁ ଯେଉଁ ଆସୁଛି, ଗୋଟେ ସଂସ୍କାର କରାଯିବ, ଏଭଳି ସ୍ଥିତି କାହିଁକି ଆସିଲା, ଏଭଳି ବାଟରେ କାହିଁକି ଯିବାକୁ ପଡ଼ିଲା?
ନା ଶୁଣନ୍ତୁ, କିଏ କୌଣସି ଭାବରେ କରୁଣାକର ବାବୁ ପୁରୀରେ କଲେକ୍ଟର ଥିଲେ, ମନ୍ଦିରର ପ୍ରଶାସକ ଥିଲେ, ସେ ସେତେବେଳେ କାହାକୁ ପୁରେଇ ଦେଇନାହାନ୍ତି। ସେ ଆଜି କିଛି ଯଦି ପରବର୍ତ୍ତୀ ସମୟରେ ଯଦି ଭାବୁଛନ୍ତି ଏମିତି ଗୋଟେ କିଛି ପରିବର୍ତ୍ତନ ହେବା ଦରକାର, ତେଣୁ କି ପରିସ୍ଥିତିରେ ସେ ଏଭଳି କହୁଛନ୍ତି ସେ କଥା ସେ ଜାଣିଥିବେ,
ଠିକ କଥା, ଠିକ କଥା।
ଓକେ,
ମୁଁ ତାଙ୍କୁ ପଚାରୁନାହିଁ। କିନ୍ତୁ ମୁଁ କହୁଛି, ମୋର ତ ଆହୁରି ବହୁତ କଥା ଅଛି, ଏଟା ଆଉ କହିହେବନି, ସମୟ ସରିଯାଉଛି। ମୁଁ କହୁଛି ଯେ ଆମର ଏଟା ହେଲା ହିନ୍ଦୁମାନଙ୍କର ମନ୍ଦିର, ଏଠି ପୁରୁଷୋତ୍ତମ ପୂଜା ପାଉଥିଲେ, ପୁରୁଷୋତ୍ତମ ରୂପୀ ବର୍ତ୍ତମାନ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ଏଠି ବିରାଜମାନ କରୁଛନ୍ତି ଏବଂ ଏଠି କୌଣସି ଅଣହିନ୍ଦୁ ମଧ୍ୟ କୋଉଠି ଦରଖାସ୍ତ କରିନାହାନ୍ତି ଆମକୁ ପୁରେଇ ଦିଅ ବା ଆମେ କାହିଁକି ନ ପଶିବୁ, ଯେମିତି ହାଜି ଅଲିରେ ମାଇପି ମୁସଲମାନ ମାନେ କହିଲେ। ତେଣୁ ଏଠି ତ ସେଭଳି ହେଇନାହିଁ।
ଦରଖାସ୍ତ
ତେଣୁ ଏଠି ଶିରନାସ୍ତି ଶିରପୀଡ଼ା କ'ଣ ପାଇଁ? ଆମେ ତ କେହି କହୁନାହାନ୍ତି ଆମେ ପଶିବାକୁ ଚାହୁଁଛୁ ବୋଲି।
ନାଇଁ, କୌଣସି ମନ୍ଦିର ଭିତରେ ପଶିବା ପାଇଁ ଦରଖାସ୍ତ କ'ଣ?
ନାଇଁ ନାଇଁ, ମୁଁ ଶୁଣନ୍ତୁ ଏକ ନାଇଁ ନାଇଁ ନାଇଁ, ଦରଖାସ୍ତ ସୁପ୍ରିମକୋର୍ଟ କଥା ମୁଁ କହୁଛି।
ଦରଖାସ୍ତ କିଛି ନାହିଁ, ଦରଖାସ୍ତ ଦରକାର। ହଁ,
ନାଇଁ ନାଇଁ, କେହି କେବେ ଆସିକି କହିନାହାନ୍ତି ଯେ ଆମେ ପଶିବାକୁ।
ଆପଣଙ୍କର ପ୍ରଫୁଲ୍ଲ ମନେ ଥିବ,
ଶୁଣନ୍ତୁ ମୋର ବହୁତ
ମାନେ
ଏଇ ଆପଣ ଅନୁଭବ କରୁଥିବେ
କଥା ମନେ ଅଛି, ଆପଣ ମୋ ଗୋଟେ ଯୁକ୍ତି ସରିଯାଉ।
ଦରଖାସ୍ତ କରିବାକୁ
ଏଇ ଯୋଉ ଆମର।
ନାଇଁ ନାଇଁ, ଦରଖାସ୍ତ ସୁପ୍ରିମକୋର୍ଟରେ କରିବେ ନା,
ନାଇଁ, ଦରଖାସ୍ତଟା କରିବେ ମନ୍ଦିର ଭିତରୁ ପଶିବୁ ବୋଲିକି, ସେଇଥିପାଇଁ ତ ଅନଟଚେବଲ ଆକ୍ଟ ଆସିଲା ପାର୍ଲାମେଣ୍ଟରେ।
ଛାଡ଼ନ୍ତୁ ଆପଣ ସେ କଥା ଜାଣିଛନ୍ତି କି ଆପଣ ଲିଭ୍ ଆସାଇଡ୍ ତାକୁ।
ହରିଜନ ମାନେ ମନ୍ଦିର ପ୍ରବେଶ, ହରିଜନ ମାନେ ମନ୍ଦିର ପ୍ରବେଶ ଅଧିକାର ହେଲା, ହରିଜନ ମାନଙ୍କୁ ମନ୍ଦିର ପୁରେଇ ଦଉନଥିଲେ।
ମୁଁ ଗୋଟେ କଥା କହିସାରେ, ମୁଁ ଗୋଟେ କଥା କହିସାରେ କହିବେ ମୁଁ ଗୋଟେ।
ଶ୍ରୀଯୁକ୍ତ ରଥଙ୍କର କହିବା କଥା ହେଉଛି ଏଭଳି ସ୍ଥିତି କାହିଁକି ଆସିଲା ବା ଏଭଳି ସ୍ଥିତି ଆସିନାହିଁ କି ଦରଖାସ୍ତ କରିଦେଲେ ଅଣହିନ୍ଦୁ ଯିବେ କି?
ତେଣୁ ଏଥିରେ ଆମର କିଛି କହିବାର ଆବଶ୍ୟକ ନାହିଁ।
ନାଇଁ,
ଜଗନ୍ନାଥ ମନ୍ଦିର ପୃଥିବୀରେ ଏକମାତ୍ର ମନ୍ଦିର ଯୋଉଠି ଜାତିଭେଦ ନାହିଁ।
ଟିକେ ଟିକେ ମୁଁ ଗୋଟେ ବାକ୍ୟଟା ପୁରା କରିସାରେ, ଆପଣ ତ ସବୁ କହିସାରିଲେଣି, ଆପଣ ଜଗନ୍ନାଥ ବହୁତ କହିସାରିଲେଣି, ଆଉ କିଛି ନାହିଁ।
ସୁପ୍ରିମ ଶୁଣନ୍ତୁ, ସୁପ୍ରିମକୋର୍ଟ ଯୋଉ ଆପ୍ରିହେଣ୍ଡ କରିଛି ସେ ଭଲ ଭାବେ ରିଏଲାଇଜ କରିଛନ୍ତି ଏ
ନାଇଁ, ଜଗନ୍ନାଥ ଆପଣ
ନା ନା ନା, ମୁଁ ମୋର
ସିଚୁଏସନଟାକୁ, ଯୋଉଥିପାଇଁ
ଆମେ କାହିଁ ଜଗନ୍ନାଥ
ନାଇଁ ନାଇଁ ନାଇଁ,
ସେ ପ୍ରସ୍ତାବ ଆକାରରେ ମାଗିଛନ୍ତି।
ଆପଣ ଠିକ ସ୍ୱୀକାର ରଖିଛନ୍ତି, ଆପଣ ଯେଭଳି ରଖିଛନ୍ତି ୟା ପରେ କଣ ଘଟୁଛି ଦେଖନ୍ତୁ,
ଆପଣ ଜଗନ୍ନାଥଙ୍କୁ ପୁରାପୁରି ମୁଁ ଦେଖିଛି ବହୁତ କଥା, ମୁଁ
ଶ୍ରୀଯୁକ୍ତ ରଥ,
ପ୍ରକୃତି କିଭଳି ଭାବରେ କରିବ ଦେଖିବେ।
ଦେଖିବାକୁ ବଞ୍ଚିଥିବି କି ନାହିଁ ସନ୍ଦେହ, ଆପଣ ରହିବେ ଦେଖିବେ।
ସମୟ କମ। ଶ୍ରୀଯୁକ୍ତ ରଥ,
ମୁଁ କହୁଛି ତେଣୁ ବର୍ତ୍ତମାନ ଏଠି ପ୍ରବେଶକୁ ନେଇକିରି କୌଣସି ଜାଗାରୁ କେହି ଆଗ୍ରହ ପ୍ରକାଶ କରିନାହାନ୍ତି କି ଦାବି କରିନାହାନ୍ତି କି ଆଇନଗତ ଇଏ ପାଇଁ ଯାଇନାହାନ୍ତି।
ଇଏ ହେଲା ଊନବିଂଶ ଶତାବ୍ଦୀ।
ଆଉ ଖାଲିଟା ସୁପ୍ରିମକୋର୍ଟ ଦେଇଦେଲେ, ସୁପ୍ରିମକୋର୍ଟ କହିଦେଲେ ଏଇଟା ବିଚାର କରାଯାଉ, ଆଗରୁ ଥିଲା, ଆକୁ ବହୁତ ଅନୁଧ୍ୟାନ
ବହୁତ ଚିନ୍ତା।
ମୁଁ ତ ଜାଣିନି ବର୍ତ୍ତମାନ ସେ ରାୟକୁ ମୋର ସବୁଠାରୁ ଅତି ପ୍ରିୟ ଏବଂ ଓକିଲାତି ବ୍ୟବସାୟରେ।
କରି। ଆପଣ ଜାଣିବେନି କଣ ଜାଣିବେ କଣ? ଏଥିରେ ଆପଣ ଜାଣିବାଟା, ଆପଣ ଜାଣିବା ନ ଜାଣିବା ଉପରେ ନିର୍ଭର କରୁନି।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣ ଶୁଣିବେନି, ଆଉ ଶୁଣିବେନି କଣ
ଆଉ ଆପଣ
ଶ୍ରୀଯୁକ୍ତ ରଥ
କି
ଗୋଟେ ନଦୀ
ସଂକ୍ଷେପରେ।
ଯୁକ୍ତି କରିବେ ଆପଣ?
ପାଟିରେ କହିବେ କେମିତି ହବ
ଆରେ ସିଏ କଣ କହିଲେ, ସିଏ 7 ପାରା 8 ପାରା 9 ପାରାରେ ସେକୁଲାରିଜିମ୍ ସମ୍ପର୍କରେ କହି କହି କହିଲେ ଯେ ଯଦି ଆମେ ସେକୁଲାରିଜିମ୍ ସମ୍ପର୍କରେ ଜାଣିଛୁ, ଗଜେନ୍ଦ୍ର ଗଡ଼କରୀଙ୍କର କଥା କହିଲେ ଏବଂ ଆଉ ଗୋଟେ କଥା ମଧ୍ୟ ଭଗବତ ଗୀତାରୁ କହିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ସେଇଠି ଅଛି, ବିଭୁ ବାବୁ ପଢିଥିବେ, ସେ ଜଣେ ବରିଷ୍ଠ ଆଇନଜୀବୀ, ଆପଣ ଭାଷା ପ୍ରତିଷ୍ଠାନର ସମ୍ମାନ ରକ୍ଷା କରିଥିଲେ ସେ ଥିଲାବେଳେ କାଉନସିଲର।
ହଁ,
ତେଣୁ ସିଏ ଭଦ୍ରଲୋକ ଯେତେ କହିଲେ, ସେ ତ କାହିଁ କୋଉଠି ଏକଥା କହିନାହାନ୍ତି କି ଜଣେ ଦରକାର ଅମୁକ ଲୋକ ଦରଖାସ୍ତ କରିଥିଲେ ଆମେ ତାକୁ ବିଚାର କରିକି ଏକଥା କହୁଛୁ।
ଆଜ୍ଞା?
They have not said it.
ଦରକାର
Listen to me.
ହଁ,
ଗୋଟେ ମନ୍ଦିରରେ କିଏ ପ୍ରବେଶ କରିବ ବା ନ କରିବ, ଏ ମନ୍ଦିର ହେଉଛି ଧର୍ମଶାସ୍ତ୍ରାନୁଧାରିତ, ସମ୍ବିଧାନାନୁଧାରିତ ନୁହେଁ। ଏବଂ ସମ୍ବିଧାନ ସାର୍ ଆପଣ ମୋ କଥାଟା ଶୁଣି ସାରନ୍ତୁ, ଆପଣ ଶୁଣୁନା,
ଶାସ୍ତ୍ର ଆଧାରିତ ବି ନୁହେଁ ଏଟା, ବହୁତ ଶାସ୍ତ୍ର ଆଧାରିତ ନୁହେଁ। ଇଏ ହେଉଛି
କାରଣ ଟିକେ
ଆପଣଙ୍କ ଧୈର୍ଯ୍ୟ ନାହିଁ, ଆପଣ ହିନ୍ଦୁତ୍ୱ ନୁହନ୍ତି।
ପାରମ୍ପରିକ ଶହ ଶହ ବର୍ଷ ଧରି ଚଳି ଆସିଥିବା ହିନ୍ଦୁ ହିନ୍ଦୁ କହିକିରି, ଶାସ୍ତ୍ର କହିକିରି, ଶାସ୍ତ୍ରକୁ ପୁରେଇକିରି ତା ଭିତରେ ତାକୁ ଏ ପ୍ରକାରର
ତା ମାନେ ଯେଉଁ ହିନ୍ଦୁର ଧୈର୍ଯ୍ୟ ନାହିଁ ଶୁଣିବାର, ଯେଉଁ ହିନ୍ଦୁ
ଶୁଣନ୍ତୁ
କରିବାର ଇଏ ଅଧିକାର କାହାର ନାହିଁ।
ଆପଣଙ୍କର ହିନ୍ଦୁ ନାହିଁ, ଆପଣ ହିନ୍ଦୁ ବି ନୁହନ୍ତି।
ଶୁଣନ୍ତୁ ଶୁଣନ୍ତୁ ପ୍ରଫୁଲ୍ଲ, ଶୁଣନ୍ତୁ, ଇଏ
ନାଇଁ, ଆମେ ମୁସଲମାନ, ଆମେ ହିନ୍ଦୁ ନୁହନ୍ତି, ଆପଣ ହିନ୍ଦୁ,
ମୁଁ କହୁଛି ଶୁଣ, ହଁ ନିଶ୍ଚୟ ନା ନୁହନ୍ତି, ଆପଣ ଧୈର୍ଯ୍ୟ ନାହିଁ ଆଉ ଶୁଣିବାର।
ବିଷୟବସ୍ତୁଟି ଶୁଣନ୍ତୁ, ଏ ବିଷୟବସ୍ତୁଟି ଏଠି ଆଲୋଚନା କରି ଏଭଳି କରିକିରି ଗୋଟେ
ଟିକେ ସେ ହଁ
କିଛି ଲାଭ ନାହିଁ କିଛି।
ନିର୍ଦ୍ଦିଷ୍ଟ କରି କିଛି ଲାଭ ନାହିଁ। ଇଏ ହେଉଛି ଗୋଟେ ବଡ଼ ସିରିୟସ୍ ପ୍ରୋବ୍ଲେମ, ମେନ୍ ପ୍ରୋବ୍ଲେମ ଜଗନ୍ନାଥଙ୍କର ଇଏ।
ହଁ, ତାହେଲେ ଏଥିରେ ଆପଣ, ମୁଁ, ହରିବାବୁ, ବିଭୁ ବାବୁ, ଆମେ କେହି ଧର୍ମଜ୍ଞ ନୋହୁଁ, ଧର୍ମଶାସ୍ତ୍ର ଅଧ୍ୟୟନ କରିନୁ।
ଆମେ ଯଦି ବିଶ୍ୱ ଦରବାରରେ
ତେଣୁ ଆଜ୍ଞା ନମସ୍କାର କରୁଛୁ, ଆମେ ଏ ବିଷୟରେ ଆଦୌ କହିବା ଉଚିତ ନୁହେଁ, କହିକି ଆମେ ଭୁଲ କରିଛୁ,
ନାଇଁ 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 ନାଇଁ,
ଶ୍ରୀଯୁକ୍ତ ପଟ୍ଟନାୟକ ସଂକ୍ଷେପରେ ଚାହିଁବି ଆପଣଙ୍କଠାରୁ କ'ଣ ହେବା ଦରକାର, ସଂକ୍ଷେପରେ ଚାହିଁବି ଆପଣଙ୍କଠାରୁ।
ଜଗନ୍ନାଥଙ୍କର ଦ୍ରୋହ ମୁଁ କରିଛୁ।
ମୋର ମତରେ ଯେ ଏଇ ବିଷୟଟି ନୂଆ ବିଷୟ ନୁହଁ, ସାରା ଭାରତ ବର୍ଷରେ ଏଇଭଳିଆ ଘଟଣା ଘଟୁଛି, ଘଟି ଆସିଛି।
ହଁ,
ବିଶେଷ କରି ବର୍ତ୍ତମାନ ଜଗନ୍ନାଥ ମନ୍ଦିର ବିଷୟରେ ଯେତେବେଳେ ଉଠିଛି, ବିଶ୍ୱ ଆମେ ଯେତେବେଳେ ଗର୍ବ କରୁ ଜଗନ୍ନାଥଙ୍କ ମନ୍ଦିର ପାଇଁ ସାରା ବିଶ୍ୱ ପ୍ରସିଦ୍ଧ ବୋଲି ବିଶ୍ୱରେ, ବର୍ତ୍ତମାନ ସମୟ ଆସିଲାଣି ବିଶୃଙ୍ଖଳା ପାଇଁ ପ୍ରସିଦ୍ଧ ହେଇଗଲାଣି।
ଜଗନ୍ନାଥ ମନ୍ଦିର ସାରା ବିଶ୍ୱ କାହିଁ ପ୍ରସିଦ୍ଧ ହବ?
ଏ ବିଶୃଙ୍ଖଳାର ଗୋଟିଏ କାରଣ ହେଉଛି ଇଏ ମଧ୍ୟ ଆପଣଙ୍କର ମନେ ଥିବ, ଜଣେ ଜନୈକ ମୁଖ୍ୟମନ୍ତ୍ରୀ ଏଇ ରାଜ୍ୟର ଏଇ ବିଷୟରେ କାକୁତି ମିନତି ହେଇକିରି କହିଛନ୍ତି ସେତେବେଳେ ଯେ ମୁଁ ଯେତେବେଳେ ଦେଖୁଛି ପର୍ଟିକୁଲାର ଧର୍ମରେ ଲୋକ ହିନ୍ଦୁ ଧର୍ମ ଗ୍ରହଣ କରିଛନ୍ତି, କିନ୍ତୁ ତାଙ୍କୁ ଆଲାଉ କରାହେଉନି ସେ ଭିତରକୁ ଯିବା ପାଇଁ।
ତାଙ୍କୁ କ'ଣ ଆମେ ହିନ୍ଦୁ ବୋଲି ଗ୍ରହଣ କରିବାନି? ଏ ତ ଡିଭୋଟ ନାଇଁ।
No, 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 I am sorry Karunakar ବାବୁ, ଆପଣଙ୍କର ହିନ୍ଦୁ ଧର୍ମକୁ ଜଣେ ଗ୍ରହଣ କରିପାରିବନି।
ଶୁଣ, ନାଇଁ, ମୁଁ ହିନ୍ଦୁ ଧର୍ମ ବିଷୟରେ ଆଲୋଚନା କରିବା ଆବଶ୍ୟକ ନାହିଁ।
ଆପଣ କହୁଛନ୍ତି ଜଣେ ଗ୍ରହଣ କରିଛନ୍ତି, କହୁଛନ୍ତି ଆପଣ କହିଲେ ଗ୍ରହଣ କରିଛନ୍ତି, ଆବଶ୍ୟକତା ନାହିଁ, ଆଲୋଚନା କାହିଁ କରୁଛନ୍ତି?
ନାଇଁ, ମୋର ଆବଶ୍ୟକ ନାହିଁ। ନାଇଁ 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 ନାଇଁ, ଶୁଣ ଶୁଣ ଶୁଣ, ନା ମୋଟେ ନୁହଁ।
Please withdraw from all your discussion. ଯଦି ଆପଣଙ୍କର ଆବଶ୍ୟକତା ନାହିଁ, ଆପଣ ମୋଟେ ଆଲୋଚନା କରନ୍ତୁନି ମୋଟେ।
ଆପଣ କହିଲେ ମୁଁ ଆଡିସନ କରିବି, ମୁଁ ମୋଟେ ନାହିଁ। ଆପଣଙ୍କର ନିର୍ଦ୍ଦିଷ୍ଟ ଚିନ୍ତାଧାରାରେ ମୁଁ ଏକମତ ହେଇପାରୁନାହିଁ।
ନା, ମୋ ସାଙ୍ଗରେ ଏକମତ। ଆପଣ କହିଲେ ମୁଁ ଧର୍ମଟା ବୁଝିବାକୁ ଚାହେଁନି।
ଆପଣ ତ ବାରମ୍ବାର ସେଇ କଥା କହୁଛନ୍ତି। ଆଉ ମୋ କହିବା କଥା, ଇଏ ଗୋଟେ ସାଧାରଣ
Why are you coming to discussion then? When you do not know about Hindu dharma, why are you taking us?
ଶ୍ରୀଯୁକ୍ତ ରଥ,
ଆପଣ
ନା, because
ଶ୍ରୀଯୁକ୍ତ କାନୁନଗୋ,
ଇମ୍ପୋଜ କରିବାକୁ ଚେଷ୍ଟା
ଆପଣ,
ଶ୍ରୀଯୁକ୍ତ କାନୁନଗୋ ସଂକ୍ଷେପରେ
କରନ୍ତୁନି ପ୍ଲିଜ।
ମୁଁ ଆପଣ ନିଜେ
ଚାହିଁବି, କ'ଣ ରହିବ ମତ
ନାଇଁ ନାଇଁ ନାଇଁ,
କହୁଛନ୍ତି ମୁଁ ଜାଣିନି,
ଶେଷରେ ଆପଣଙ୍କର ଏଇ ବିବାଦ ନେଇକି?
ଆପଣ ଇମ୍ପୋଜ କରନ୍ତୁନି ଗୋଟେ
ଆଜ୍ଞା।
ଆଉ ଆପଣ ଇମ୍ପୋଜ କରିବେ, ଆପଣ ଭୁଲ କଥା କହି ବିଭ୍ରାନ୍ତ କରିବେ, ଆପଣ ହିନ୍ଦୁ ଧର୍ମକୁ ବିକ୍ଷିପ୍ତ ବିଲୁପ୍ତ ବିନଷ୍ଟ କରିବେ।
ନା, ମୋଟେ କରୁ ନା, ମୋଟେ ନାହିଁ। ନାଇଁ ନାଇଁ, ମୁଁ ମୋଟେ ହିନ୍ଦୁ ଧର୍ମ
ବାহ,
ଜଗନ୍ନାଥ
ବିକୃତ କରିବିନି।
ଅତି ଚମତ୍କାର ନ୍ୟାୟ
ହଁ,
ପୁରା ମୁଁ ଜଣେ ହିନ୍ଦୁ, ଖାଣ୍ଟି ହିନ୍ଦୁ, ପୁରା ଜଗନ୍ନାଥ ପ୍ରେମୀ।
ଆପଣଙ୍କର।
ମୁଁ କେବେ ବି କରିବିନି।
ଶ୍ରୀଯୁକ୍ତ କାନୁନଗୋ
ଜଗନ୍ନାଥ ଶବର ଦେବତା ବୋଲି,
ମୋ କହିବା କଥା, ଏଇ ଇସ୍ୟୁ ଉପରେ ଆପଣ
ଟିକେ, ଶ୍ରୀଯୁକ୍ତ ପାଣି ଟିକେ, ହଁ,
ଏ ତାଙ୍କର ଶୁଣନ୍ତୁ,
ଶ୍ରୀଯୁକ୍ତ ପାଣି ଟିକେ।
ନିର୍ଦ୍ଦିଷ୍ଟ ଧର୍ମକୁ ଟାଣି ଆଣିକିରି ତା ଭିତରେ କରନ୍ତୁ।
ଏ ଶୁଣନ୍ତୁ
ଓକେ, ଶ୍ରୀଯୁକ୍ତ କାନୁନଗୋ,
ଜଗନ୍ନାଥ ହେଉଛନ୍ତି ଶବର ଦେବତା, ଦାରୁ ଦେବତା। ଉତ୍କଳ ବିଶ୍ୱବିଦ୍ୟାଳୟରୁ ଗବେଷଣା କରି ଡକ୍ଟର ବେଣୀମାଧବ ପାଢ଼ୀ, ଜଣେ ପଣ୍ଡିତ ନୀଳକଣ୍ଠ ଦାସ ବୋଲି ଜଣେ ଗବେଷକ, ତାଙ୍କ ଅଧୀନରେ ତତ୍ତ୍ୱାବଧାନରେ ଗବେଷଣା କରି କରିଛନ୍ତି।
ଆପଣ ଶେଷ ମତ କ'ଣ ରହିବ ପରେ?
ଏବଂ ମତ ହେଉଛି ଯେ ଜଗନ୍ନାଥ ମନ୍ଦିରରେ ଜାତିଭେଦ କେବେ ନଥିଲା।
ହଁ,
1600 ଖ୍ରୀଷ୍ଟାବ୍ଦରେ ପ୍ରଥମ କରି ଜାତିଭେଦର ଗରଳ ମନ୍ଦିର ଭିତରକୁ ପ୍ରବେଶ କଲା।
ଜାତିଭେଦ କଥା ଆଲୋଚନା, ଧର୍ମଭେଦ କଥା କୁହନ୍ତୁ।
1800 ନାଇଁ ନାଇଁ ନାଇଁ, ସେଇଟା ତ ଆରମ୍ଭ ହେଲା।
ନା, ଧର୍ମଭେଦ କଥା କୁହନ୍ତୁ।
ଆଉ ଏବଂ ଧର୍ମ ନାଁରେ ହିନ୍ଦୁ ଧର୍ମକୁ ଆମେ ମାନେ ଗୋଟେ ପ୍ରାଧାନ୍ୟ ଦେଇକିରି କହୁଛେ, କିନ୍ତୁ ହିନ୍ଦୁ ଧର୍ମାବଲମ୍ବୀମାନେ ଆଉ ତାଙ୍କ ଧର୍ମ ସେ ରକ୍ଷା କରୁନାହାନ୍ତି। ବର୍ତ୍ତମାନ ଆଜି ହିନ୍ଦୁମାନଙ୍କ ଉପସ୍ଥିତିରେ ଗୋରୁ ଚାଲାଣ ହେଉଛି ରାତିରେ, ତାକୁ ଆମେ କ'ଣ କରୁଛୁ? ଏବଂ ହିନ୍ଦୁମାନେ ଆଜି ହିନ୍ଦୁମାନଙ୍କର ବିରୋଧ କରୁଛନ୍ତି। ପ୍ରକୃତରେ ଆମେ ହିନ୍ଦୁ କି ହିନ୍ଦୁର ଖୋଳପା ପିନ୍ଧିକିରି ହିନ୍ଦୁତ୍ୱକୁ ରକ୍ଷା କରୁଛୁ? ଏ ବିଚାର ଆପଣମାନଙ୍କ ଉପରେ ଚାଲିଲି।
ଓକେ, ନିଶ୍ଚିତ।
ଏବଂ ଏଇ ଯେଉଁ ଜଗନ୍ନାଥ
ଶ୍ରୀ ତ୍ରିପାଠୀ,
ମୁଁ ତ
ମନ୍ଦିରକୁ ଆଜି ମାନ୍ୟବର ସୁପ୍ରିମକୋର୍ଟ
ହଁ,
ଆପଣ କୋଉ ଦିନ ଗୋ ଚାଲାଣ ଅଟକେଇବାକୁ ବାହାରିବେ ମୁଁ ଦେଖିବାକୁ
ଯୋଉ ରାୟ, ମୁଁ ନିଜେ ଦେଖିଛି,
ଶ୍ରୀ ତ୍ରିପାଠୀ ସଂକ୍ଷେପରେ ଚାହିଁବି ଆପଣଙ୍କର
ଅପେକ୍ଷା କରିବି। ଆପଣ କୋଉଦିନ ଅଟକେଇବେ ମୁଁ
ଯାହା
ତାକୁ ବିରୋଧ କରନ୍ତୁ,
ଦେଖିବାକୁ,
ତ
ସେ କହୁଛନ୍ତି ଏଇଟା
ଖାଲି ହିନ୍ଦୁ ହିନ୍ଦୁ ଧର୍ମ ଭୁଲ ହେବ ନାହିଁ।
ଆପଣ କୋଉଦିନ ବାହାରିବେ ପା
ସଂକ୍ଷେପ। ହଁ,
ତେଣୁ ଜଗନ୍ନାଥ
ଦେଖିବି।
ଟିକେ ଶ୍ରୀ କାନୁନ ଟିକେ ନାକୁ, ଶ୍ରୀ ତ୍ରିପାଠୀ ସଂକ୍ଷେପରେ।
ମନ୍ଦିରରେ ସମସ୍ତ ଅଣହିନ୍ଦୁଙ୍କର ପ୍ରବେଶ ଅଧିକାର ରହିବା ଉଚିତ।
ଓକେ,
ଜଗନ୍ନାଥ
ବିନମ୍ରତାର ସହିତ କହିବି,
ହଁ, ଟିକେ
ମନ୍ଦିରକୁ ଭାଙ୍ଗିବା ପାଇଁ ଏ କଳା ପାହାଡ଼ ମାନଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ।
କିଛି ନାହିଁ, ଇଏ ବ୍ରାହ୍ମଣମାନଙ୍କ ସଂସ୍କୃତି
ଶ୍ରୀ ତ୍ରିପାଠୀ ସଂକ୍ଷେପରେ ଚାହିଁବି, ଶ୍ରୀ କାନୁନ ଟିକେ ନାକୁ, ସମୟ କମ।
ବିନମ୍ରତାର ସହିତ କହିବି ଯେ ଏକୁ ନେଇକରି ବିତର୍କ ହଉ,
ହଁ,
ହଁ, ଆଉ କରାଯାଉ
ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହଉ, କିନ୍ତୁ ଆଲୋଚନା ପର୍ଯ୍ୟାଲୋଚନା ବି ଗୋଟେ ସାମ୍ବିଧାନିକ ଡକୁମେଣ୍ଟ ଯେଉଁ
ଓକେ,
ନୀତି ନିୟମ ଉପରେ ହୁଏ।
ନୀତି
ରହିଛି ନୀତି ନିୟମ
ବ୍ୟବସ୍ଥା
ନିୟମ ଉପରେ
ଉପରେ ହଉ, ଯାହାର ଫଳସ୍ୱରୂପ କି ଆମେ କୌଣସି ଏକ
ନିଶ୍ଚିତ ଭାବରେ
ଏଇଟା କାହାର ଜଗନ୍ନାଥ ମନ୍ଦିର
ସିଦ୍ଧାନ୍ତରେ ପହଞ୍ଚିପାରିବା।
କନକ୍ଲୁଜନରେ ପହଞ୍ଚି ପାରିବା,
କାହାର ବ୍ୟକ୍ତିଗତ ସମ୍ପତ୍ତି
ଓକେ,
ସିଦ୍ଧାନ୍ତରେ ପହଞ୍ଚି ପାରିବା।
ନୁହେଁ, କୌଣସି ବ୍ୟକ୍ତିଗତ ଇଏ ନୁହେଁ।
ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ, ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଆମ ସହିତ ଆଲୋଚନା ଭାଗ ନେଇଥିଲେ ଏବଂ ଯେଉଁ ବିବାଦ ଉପୁଜିଛି ଏବଂ ଯାହାକୁ ନେଇ ଯାହା ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ଗୋଟେ ବିତର୍କର ସମୟ ଆସିଛି ଏବଂ ଏହା ପରେ ସମ୍ପୂର୍ଣ୍ଣ ଗୋଟେ ବିତର୍କ କରାଯିବା ଉଚିତ ଏବଂ ବାସ୍ତବରେ କ'ଣ ହେବା ଦରକାର ସେ ନେଇ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବା ଦରକାର। ଏଇଠି ଶେଷ କରୁଛେ ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ନମସ୍କାର।